ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋସ୍ତୁତେ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ଆଜି ଅଷ୍ଟାଦଶ ଅଧ୍ୟାୟ, ଏହି ଅଷ୍ଟଦଶ ଦିବସ ସ୍ୱାଧ୍ୟାୟ ଯଜ୍ଞର ଶେଷ ଦିବସ ନହେଲେ ମଧ୍ୟ ଶେଷ ସନ୍ଧ୍ୟା, ଯେଉଁଥିରେ କି ଆମେ ଆଜି ଅଷ୍ଟାଦଶ ଅଧ୍ୟାୟ ପଢ଼ିବା, ଯାହାକି ମୋକ୍ଷସନ୍ନ୍ୟାସ ଯୋଗ। ମୋକ୍ଷସନ୍ନ୍ୟାସ ଯୋଗ। ଆଗରୁ ଆମେ କର୍ମ ସନ୍ନ୍ୟାସ ଯୋଗ ପଢ଼ିଥିଲେ, ଆଜି ମୋକ୍ଷସନ୍ନ୍ୟାସ ଯୋଗ ପଢ଼ିବା। ଗତକାଲି ଯେଉଁ କଥାମାନ ଆମେ ସବୁ ପଢ଼ିଥିଲେ, ଯାହାକି ସବୁ ବିଭିନ୍ନ ଗୁଣ ଦ୍ୱାରା ପ୍ରଭାବିତ ହେଉଥିଲା। ଆମେ ଦେଖିଥିଲେ ଯେ ମନୁଷ୍ୟର ସମସ୍ତ ପ୍ରକାର ଯଜ୍ଞ, ଦାନ, ତପ, କର୍ମ ଏସବୁ ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ, ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ତ ଗୁଣକୁ, ହରେ କୃଷ୍ଣ, ଗୁଣକୁ
ମୋବାଇଲଟା ଦେଖ।
ପ୍ରଭାବିତର ପ୍ରତିଫଳନ ମନୁଷ୍ୟର ଶ୍ରଦ୍ଧା ଠାରୁ ଆରମ୍ଭ ହୋଇଥାଏ। ମନୁଷ୍ୟର ଶ୍ରଦ୍ଧା ଯେଉଁ ପ୍ରକାର ରହିଥାଏ, ତାର ଗୁଣ ସେଇ ପ୍ରକାର ଆସିଥାଏ। ତେଣୁ ଶ୍ରଦ୍ଧାର ପରିବର୍ତ୍ତନରେ ଗୁଣର ପରିବର୍ତ୍ତନ ଆସିଥାଏ। ଯାହାକି ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଯେଉଁମାନେ ଶାସ୍ତ୍ରକୁ ଶ୍ରଦ୍ଧା କରନ୍ତିନି ସେମାନଙ୍କର ବିଷୟରେ ଜାଣିବା ପାଇଁ ଭଗବାନ ଏହା କହିଥିଲେ ଯେ ସମସ୍ତ ଗୁଣ ଶ୍ରଦ୍ଧା ଦ୍ୱାରା ପ୍ରଭାବିତ ହୋଇଥାଏ ଏବଂ ତା ସହିତ ତିନି ଗୁଣର ଭୋଜନ, ତିନି ପ୍ରକାରର ତପସ୍ୟା, ତିନି ଗୁଣରେ ତପସ୍ୟା ଏବଂ ତିନି ଗୁଣରେ ଦାନ, ଏବଂ ଶେଷରେ ଓମ୍ ତତ୍ସତ୍ ବିଷୟ କହିଥିଲେ, ଯାହାକି ଭଗବାନଙ୍କ ପାଇଁ ଶେଷ କଥା ଅଟେ। ଯିଏ ଭଗବାନଙ୍କ ପାଖରେ ଓମ୍ ତତ୍ସତ୍ ସେହି ଭଗବାନଙ୍କ ନିକଟରେ ସମର୍ପିତ ହେଇଯାଏ, ସିଏ ଅସତ୍ରୁ ମୁକ୍ତି ପାଇଥାଏ ତଥା ଏଇ ତିନି ଗୁଣର ବନ୍ଧନ ତାକୁ ବାନ୍ଧି ପାରିନଥାଏ, ମାୟା ତାକୁ ବାନ୍ଧି ପାରିନଥାଏ। ଏ ବିଷୟ ଆମେ କାଲି ପାଠ କରିଥିଲେ। ତ ଆଜି ଆମେ ଏହା ପଢ଼ିବା। ଇଏ ଯେହେତୁ ଜ୍ଞାନ ଯୋଗ ବିଷୟ ଚାଲିଛି, ଜ୍ଞାନ ଯୋଗର ଇଏ ଶେଷ ଅଧ୍ୟାୟ। ଆମେ ଦେଖିଲେ ଯେ କେଉଁ ପ୍ରକାର ଭାବରେ ଭଗବାନ ଆମକୁ ସାକ୍ଷ୍ୟ ପ୍ରଦାନ କରି ଏଇ ତିନି ଗୁଣ ଭିତରେ, ଭବବନ୍ଧନ ଭିତରେ ବାନ୍ଧିଛନ୍ତି ଏବଂ ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କର ଶାସ୍ତ୍ର ନିର୍ଦ୍ଦେଶକୁ ମାନି ଧର୍ମ ପରାୟଣ ହୋଇ ଧର୍ମକୁ ପାଳନ କରି ଏହି ଭବବନ୍ଧନରୁ ମୁକ୍ତି ପାଇବା, ସେଇ ବିଷୟ ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଜାଣିଲେ ଯେ ଭଗବାନଙ୍କ ନିକଟରେ ଯଦି ଆମେ ସମର୍ପିତ ହେବା, ଭଗବାନଙ୍କର ଯଦି ନିୟମ ପାଳନ କରିବା, ତେବେ ଯାଇ ଏ ଭବବନ୍ଧନରୁ ମୁକ୍ତି ପାଇବା। ତେବେ ଭଗବାନଙ୍କ ପାଖରେ ଶରଣାଗତି ହେବା କେମିତି, ସେ ବିଷୟରେ ଆମେ ଜାଣିବା। କାଲି ଆମେ ଜାଣିଲେ ଯେ ଯଜ୍ଞ ହେଉ, ଦାନ ହେଉ, ତପସ୍ୟା ହେଉ, ଏସବୁ ତିନି ଗୁଣ ଦ୍ୱାରା ପ୍ରଭାବିତ। ରଜ, ସତ୍ୱ, ତମ ଏଇ ତିନି ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ସେ ଯାହା ହେଉନା କାହିଁକି, ଯଜ୍ଞ, ଦାନ, ତପସ୍ୟା ସବୁ। ତ ସବୁ ଜିନିଷ ଯେତେବେଳେ, ସବୁ କଥା ଯେତେବେଳେ ମଣିଷର ଶ୍ରଦ୍ଧା ଦ୍ୱାରା ପ୍ରଭାବିତ ହୋଇ ତିନି ଗୁଣ ଭିତରେ ବାନ୍ଧି ହୋଇଥାଏ, ତେବେ ଅର୍ଜୁନ ଏବେ ମନରେ ଶଙ୍କା ପ୍ରକାଶ କରିଛନ୍ତି। କହୁଛନ୍ତି, ମୁଁ ତ ସବୁ ତ୍ୟାଗ କରିଦେବି, ଏ ସବୁ ଯେଉଁ ତ୍ୟାଗ କଲି, ଏ ତ୍ୟାଗ ସବୁ କ'ଣ ମୋର ରଜତମ ଗୁଣ ଭିତରେ ପଳେଇଗଲା କି? ମୋର ତ୍ୟାଗ କ'ଣ ସତ୍ୱଗୁଣର ତ୍ୟାଗ ରହିଲାନି? ସେଇ ବିଷୟ ଚିନ୍ତା କରି ସେ ଭଗବାନଙ୍କୁ ପ୍ରଶ୍ନ କରୁଛନ୍ତି। ଦେଖନ୍ତୁ, ଭଗବାନ କ'ଣ କରିଥାନ୍ତି, ଆମକୁ ଏହି କାରାଗାରରେ ରଖି ଦଣ୍ଡ ପ୍ରଦାନ କରିଥାନ୍ତି। ଏ ଦଣ୍ଡ ପ୍ରକୃତରେ ଆମକୁ ନଷ୍ଟ କରିବା ବା ଆମକୁ ଭାଙ୍ଗିଦେବା ବା ଆମକୁ ଦୁର୍ବଳ କରିବାର ଉଦ୍ଦେଶ୍ୟ ନିହିତ ନୁହେଁ। ପ୍ରକୃତରେ ଭଗବାନ ଏହି ଦଣ୍ଡ ଆମକୁ ପ୍ରଦାନ କରିଥାନ୍ତି ଆମର ମାନସିକତାକୁ ପରିବର୍ତ୍ତନ କରିବା ପାଇଁ। ଯେତେବେଳେ ମନୁଷ୍ୟ ନିଜେ ତାର ଭୁଲକୁ ବୁଝି ଯାଇଥାଏ, ନିଜେ ତାର ଭୁଲକୁ ବୁଝିଯାଏ, ସେତେବେଳେ ସେ କ'ଣ କରିଥାଏ ନା କ୍ଷମା ଯାଚନା କରିଥାଏ। ଏବଂ ଯେତେବେଳେ ମନୁଷ୍ୟ କ୍ଷମା ଯାଚନା କରିଦେଲା, ନିଜର ଭୁଲ ବୁଝିପାରିଲା, ଶରଣରେ ଆସିଗଲା, ତେବେ ଆଉ ସିଏ ଦଣ୍ଡର ଯୋଗ୍ୟ ହୋଇ ରହିବ କି? ହରେ କୃଷ୍ଣ। ଆଉ ସିଏ ଦଣ୍ଡ ପାଇବା ଯୋଗ୍ୟ ହୋଇ ରହିବ? ହରେ କୃଷ୍ଣ।
ନାଇଁ ପ୍ରଭୁ।
ନାଇଁ। ତ ଏଇ ବିଷୟ ଆମେ ପାଠ କରିବାକୁ ଯାଉଛେ। ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କ ନିକଟରେ ଶରଣାଗତି ହେବା, ଯାହାଫଳରେ କି ଆମେ ଆଉ ଦଣ୍ଡ ପାଇବାକୁ ଯୋଗ୍ୟ ହେବାନି, ଏଥିରୁ ମୁକ୍ତ ପାଇବା। ଭଗବାନ ଅତି ଦୟାଳୁ, ସେ ସମସ୍ତଙ୍କ ପ୍ରତି ଦୟା ବର୍ଷଣ କରିଥାନ୍ତି। ପ୍ରତି ମୁହୂର୍ତ୍ତରେ ସେ ଭକ୍ତମାନଙ୍କର ସାଥୀ ଦେଇଥାନ୍ତି। ସେଇ ଭଗବାନ କୃଷ୍ଣଙ୍କୁ ଅର୍ଜୁନ ପଚାରୁଛନ୍ତି, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁಂ ତ୍ୟାଗସ୍ୟ ଚ ହୃଷୀକେଶ ପୃଥକ୍ କେଶିନୀସୂଦନ। ଅର୍ଜୁନ କହୁଛନ୍ତି, ହେ ମହାବାହୁ କୃଷ୍ଣ, ମୁଁ ତ୍ୟାଗର ଉଦ୍ଦେଶ୍ୟ ଜାଣିବାକୁ ଇଚ୍ଛୁକ ଅଟେ। ହେ କେଶିନୀ ସୁଦନ, ହେ ହୃଷିକେଶ, ମୁଁ ତ୍ୟାଗମୟ ଜୀବନ ତାହାର ବି ଉଦ୍ଦେଶ୍ୟ ଜାଣିବାକୁ ଚାହୁଁଛି। ତ୍ୟାଗର ଉଦ୍ଦେଶ୍ୟ, ତ୍ୟାଗମୟ ଜୀବନର ଉଦ୍ଦେଶ୍ୟ ମୁଁ ଜାଣିବାକୁ ଚାହୁଁଛି। ତ ଭଗବାନ ଅତି ସୁନ୍ଦର ଭାବରେ ସେଇ ବିଷୟକୁ ବର୍ଣ୍ଣନା କରିଛନ୍ତି ଯେ ତ୍ୟାଗ କ'ଣ, ତ୍ୟାଗମୟ ଜୀବନ ଯାହାକୁ ଆମେ କହିଥାଉ ସନ୍ନ୍ୟାସ। ଏ ସନ୍ନ୍ୟାସ କ'ଣ? ପ୍ରକୃତରେ ସନ୍ନ୍ୟାସ ଆଶ୍ରମ କଥା ଆମେ ନେବା। ତ୍ୟାଗମୟ ଜୀବନ, ଏଇ ତ୍ୟାଗ ଏବଂ ସନ୍ନ୍ୟାସ ବିଷୟରେ ଅର୍ଜୁନଙ୍କର ଯେଉଁ ଜାଣିବାର ଇଚ୍ଛା, ଭଗବାନ ତାକୁ ପୂରଣ କରିବାକୁ ଯାଉଛନ୍ତି। କ'ଣ କହୁଛନ୍ତି? କାମ୍ୟାନାଂ କର୍ମଣାଂ ନ୍ୟାସଂ ସନ୍ନ୍ୟାସଂ କବୟୋ ବିଦୁଃ ସର୍ବକର୍ମ ଫଳ ତ୍ୟାଗଂ ପ୍ରାହୁସ୍ତ୍ୟାଗଂ ବିଚକ୍ଷଣଃ। ବିଦ୍ୱାନ ଲୋକ ଏ ପ୍ରକାର ଭାବରେ କହିଥାନ୍ତି ଯେ କର୍ମ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ନିତ୍ୟ କର୍ମ, ଆଉ ଗୋଟେ ହେଲା କାମ୍ୟ କର୍ମ। ନିତ୍ୟ କର୍ମ କ'ଣ? ଯାହା ଦୈନନ୍ଦିନୀ ଆମେ ପାଳନ କରୁଛେ, ଯେମିତିକି ସକାଳ ଉଠିଲେ ମୁଖ ପ୍ରକ୍ଷାଳନ କରିବା, ଦନ୍ତମଞ୍ଜନ କରିବା ଏବଂ ସ୍ନାନ କରିବା, ଶୌଚ ହେବା, ଏସବୁ ଆମର ନିତ୍ୟ ପ୍ରତିଦିନ କର୍ମ, କେବେ ବି ଛାଡ଼ିପାରିବା ନାହିଁ। ଏହା ନୁହଁ, ଏହା ଶାସ୍ତ୍ର ବିହିତ ନୁହଁ, ଇଏ ହେଉଛି ଶାସ୍ତ୍ର ବିହିତ ନିତ୍ୟ ପ୍ରତିଦିନ କର୍ମ। ଏବଂ କାମ୍ୟ କର୍ମ କ'ଣ ନା, ବିଶେଷ ଭାବରେ ମନୁଷ୍ୟ ନିଜର ଭୌତିକ ଇଚ୍ଛା ପୂରଣ କରିବା ପାଇଁ ଯେଉଁ କର୍ମ ସାଧନ କରିଥାଏ ବା ଯେଉଁ କର୍ମ କରିଥାଏ, ଇଏ ହେଲା କାମ୍ୟ କର୍ମ। ଏବଂ ସନ୍ନ୍ୟାସ କ'ଣ ନା, ସନ୍ନ୍ୟାସ ହେଉଛି ସିଏ ଯିଏ ନିତ୍ୟ କର୍ମ କରିଥାଏ କିନ୍ତୁ କାମ୍ୟ କର୍ମ କରିନଥାଏ, କାମ୍ୟ କର୍ମକୁ ତ୍ୟାଗ କରିଦେଇଥାଏ। ଯେହେତୁ କାମ୍ୟ କର୍ମ କରିନଥାଏ, କାମ୍ୟ କର୍ମର ଫଳ ବି ମିଳିନଥାଏ, ତେଣୁ ସେ କର୍ମର ତ୍ୟାଗ, ଫଳର ବି ତ୍ୟାଗ ହେଇଯାଇଥାଏ। କିନ୍ତୁ ଯିଏ ତ୍ୟାଗୀ ସିଏ କ'ଣ କରେ? ସେ ନିତ୍ୟକର୍ମ କରେ, ତା ସହିତ କାମ୍ୟ କର୍ମ କରେ, କିନ୍ତୁ କାମ୍ୟ କର୍ମର ଫଳକୁ ସେ ତ୍ୟାଗ କରିଦେଇଥାଏ। କାମ୍ୟ କର୍ମର ଫଳକୁ ସେ ତ୍ୟାଗ କରିଦେଇଥାଏ। ଯେତେବେଳେ ଆପଣ କୌଣସି ଇଚ୍ଛା ଆପଣଙ୍କର ନଥାଏ, ଆପଣଙ୍କର କୌଣସି ଇଚ୍ଛା ନଥାଏ, ଏବେ ଆପଣଙ୍କୁ ରସଗୋଲା ଖାଇବାର ଇଚ୍ଛା ନାହିଁ, ଆପଣଙ୍କୁ କିଏ କହିଲା ରସଗୋଲା ଖାଇବାକୁ ଯିବା ଚାଲେ, ଆପଣ ରସଗୋଲା ଖାଇବାକୁ ଯିବା ନ ଯିବା ଭିତରେ କିଛି ପ୍ରଭେଦ ନାହିଁ, ଯେହେତୁ ଆପଣଙ୍କର ତ ଇଚ୍ଛା ନାହିଁ। ଯଦି ଆପଣଙ୍କର ଇଚ୍ଛା ରହିଲା, ତେବେ ଆପଣଙ୍କୁ ଏଇଟା ଗୋଟେ ସୁଯୋଗ ମିଳିଯିବ ଡାକିବାଟା। ଯଦି ଆପଣ ବିଲକୁଲ କହିବେ ନାଇଁ, ମୁଁ ରସଗୋଲାକୁ ଦେଖିବାକୁ ହିଁ ଚାହୁଁନି, ନହେଲେ ଦେଖିଲେ ମୋତେ ଯଦି ଇଚ୍ଛା ହେବ, ତେବେ ଆପଣ ସେ ପାଖକୁ ଯିବାକୁ ହିଁ ପ୍ରତ୍ୟାଖ୍ୟାନ କରିବେ, ସେ କର୍ମ କରିବାକୁ ହିଁ ପ୍ରତ୍ୟାଖ୍ୟାନ କରିବେ। କିନ୍ତୁ ଯେତେବେଳେ ଆପଣ କହିବେ ମୋତେ ଖାଇବାରେ ହିଁ ଲୋଭ ନାହିଁ, ରସଗୋଲା ହିଁ ମୋର ଇଚ୍ଛା ହିଁ ନାହିଁ, ତେବେ ସେ ଜାଗାକୁ ଯିବା ନ ଯିବା ଆପଣଙ୍କର କିଛି ପ୍ରଭେଦ ରହିଲାନି। ତ ସେଇ ପ୍ରକାର ଭାବରେ ଯଦି ଆମେ ଦେଖେଇବା, ଯଦି ତ୍ୟାଗ ଯଦି କର୍ମର ଫଳରେ ଯଦି ଆମର କୌଣସି ଲିପ୍ତ ନାହିଁ, କର୍ମର ଫଳରେ ଯଦି ଆମର ଆଶା ନାହିଁ, ତେବେ ଆମେ ତାକୁ ତ୍ୟାଗ ହିଁ କହିବା, ସନ୍ନ୍ୟାସ ହିଁ ହେଇଗଲା ଆମେ। ଯଦି ଆମେ ଗୋଟେ କୌଣସି କର୍ମ କରୁଛେ, ଆମେ ଜାଣିଛେ ଯେ ସେଇ କର୍ମ କରିବା ଦ୍ୱାରା ଆମକୁ ଅଧିକ ଦରମା ମିଳିବ ନାହିଁ, ବା ସେଇ କର୍ମ ଅନ୍ୟମାନେ ମୋର କଲିକ୍ ମାନେ କିଏ କରୁନାହାନ୍ତି, ମୁଁ କରିଦେଉଛି, ତେବେ ବି ଯାହା ହେଉ ଆମେ ତ କାମ କରୁଛେ, ଦିଆହେଇଛି, କରିଦେବା, କ'ଣ ଅଛି ଏଥିରେ ଯଦି କହି ଆମେ କର୍ମର ଫଳ ତ୍ୟାଗକୁ ଯଦି କରି ସେ କର୍ମ କରିଦେବା, ତେବେ ସେ କର୍ମ କରିବା ଏବଂ ନ କରିବା ସହିତ ସମାନ। କାହିଁକିନା ଆମେ ସେଥିରେ କୌଣସି ଫଳର ଆଶା କରିନାହିଁ। ସେଥିରେ ଯଦି ଆମକୁ କିଛି ନ ମିଳିଲା ଆମର କିଛି ଦୁଃଖ ନାହିଁ। ତ ଏହି ପ୍ରକାର ଭାବରେ ତ୍ୟାଗ ଆଉ ସନ୍ନ୍ୟାସକୁ ଆମେ କିଛି ଅଂଶରେ ବୁଝିବାକୁ ଚେଷ୍ଟା କରିବା। ତାପରେ ଭଗବାନ କୃଷ୍ଣ କ'ଣ କହୁଛନ୍ତି? ତ୍ୟାଜଂ ଦୋଷ ବଜିତ୍ୟେକେ କର୍ମ। ଅର୍ଥାତ୍ କିଛି ବିଦ୍ୱାନଙ୍କର କଥାକୁ ଭଗବାନ ଉଦାହରଣ କରି କହୁଛନ୍ତି ଯେ ସମସ୍ତ ପ୍ରକାର ସକାମ କର୍ମ ଦୋଷପୂର୍ଣ୍ଣ ଭାବି, ଅର୍ଥାତ୍ ଯେତେ ସକାମ କର୍ମ ଅଛି ତାହା ସବୁ ଦୋଷପୂର୍ଣ୍ଣ ଭାବି ତ୍ୟାଗ କରିଦେବା ଉଚିତ। ସକାମ କର୍ମକୁ ତ୍ୟାଗ କରିଦେବା ଉଚିତ, ସେ ସବୁ ଦୋଷପୂର୍ଣ୍ଣ, କାହିଁକିନା ସିଏ ଆଜି ନହେଲେ କାଲି, କାଲି ନହେଲେ ପରଦିନ ବାନ୍ଧିଦେବ। କିନ୍ତୁ ଅନ୍ୟ କିଛି ବିଦ୍ୱାନ କହନ୍ତି ଯେ ନାଇଁ ନାଇଁ, ସବୁ ତ୍ୟାଗ କରିଦେଲେ ଚଳିବ ନାହିଁ। ଯଜ୍ଞ ଦାନ ତପସ୍ୟା ଏହି କର୍ମକୁ କେବେ ତ୍ୟାଗ କରିବା ଉଚିତ ନୁହେଁ। ଯଜ୍ଞ ଦାନ ତପସ୍ୟା ଏହି କର୍ମକୁ ତ୍ୟାଗ କରିବା ଉଚିତ ନୁହେଁ, ଯେହେତୁ ଇଏ ମଧ୍ୟ ମାନେ ଶାସ୍ତ୍ର ବିଧିତ ନିତ୍ୟ କର୍ମ ତୁଲ୍ୟ। ତ ଅର୍ଜୁନଙ୍କ ପାଖରେ ଏହି ଦୁଇ ପ୍ରକାର କଥା ଯେତେବେଳେ ଭଗବାନ କୃଷ୍ଣ ରଖିଛନ୍ତି, ଭଗବାନ କୃଷ୍ଣଙ୍କୁ ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ ମୋତେ କୁହନ୍ତୁ ଯେ ଆପଣ କ'ଣ କହୁଛନ୍ତି, ମୁଁ ଆଉ କିଛି ଶୁଣିବାକୁ ଚାହେଁନି, ଆପଣ ହେଲେ ମୋର ଗୁରୁ, ଆପଣ ଯାହା କହୁଛନ୍ତି ମୋତେ କୁହନ୍ତୁ ଯେ ଆପଣ କ'ଣ ବିଚାର କରି କହୁଛନ୍ତି, ଆପଣଙ୍କର ବିଚାର ମୋତେ କୁହନ୍ତୁ। ତ ଭଗବାନ କହୁଛନ୍ତି, ତେବେ ତୁମେ ମୋର ନିର୍ଣ୍ଣୟ ଶୁଣ। ତ୍ୟାଗ ହେଲା ତିନି ପ୍ରକାର। ତ୍ୟାଗ ହେଲା ତିନି ପ୍ରକାରର। କ'ଣ? ଯଜ୍ଞ ଦାନ ତପସ୍ୟା ଏଇ କର୍ମକୁ କେବେ ପରିତ୍ୟାଗ କରିବା ଉଚିତ ନୁହେଁ। ଦୁଇଟି କଥା କହିଲେ, ତ୍ୟାଗ ତିନି ପ୍ରକାର ଏବଂ ଯଜ୍ଞ ଦାନ ତପସ୍ୟା ଏଇ ତିନୋଟି କେବେ ହେଲେ ପରିତ୍ୟାଗ କରିବା ଉଚିତ ନୁହେଁ। ଅର୍ଜୁନ କହିଲେ କାହିଁକି ନା, କାହିଁକି ନା ଯଜ୍ଞ ଦାନ ତପଃ କର୍ମ ନ ତ୍ୟାଜଂ କାର୍ଯ୍ୟମେବ ତତ୍ ଯଜ୍ଞ ଦାନ ତପଶ୍ଚୈବ ପାବନାନି ମନୀଷିଣାମ। ପାବନାନି ମନୀଷିଣାମ, ମନୀଷୀମାନେ ଯେଉଁମାନେ ଆତ୍ମସାକ୍ଷାତକାର କରିଛନ୍ତି, ଯେଉଁମାନେ ଭଗବାନଙ୍କୁ ପ୍ରାପ୍ତ କରିବାର ଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ଏହି ଯଜ୍ଞ ଦାନ ତପସ୍ୟା ପବିତ୍ର କରିଥାଏ। ସେମାନଙ୍କୁ ମଧ୍ୟ ଏହି ଯଜ୍ଞ ଦାନ ତପସ୍ୟା ପବିତ୍ର କରିଥାଏ। ଯେଉଁ ପ୍ରକାର ଭାବରେ ଆମକୁ ଘରକୁ ସଫା କରୁଛେ, ସେ ସମୟରେ କ'ଣ କରୁଛେ ନା ଘରେ ଝାଡ଼ୁ ମାରୁଛେ, ପୋଛ ମାରୁଛେ, ସବୁ କିଛି କରୁଛେ। ତା ସହିତ ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ଡୋର ସ୍କ୍ରିନ୍ ଲଗାଉଛେ, ଯାହାଫଳରେ କି ଘର ଭିତରକୁ ଆଉ ଧୂଳି ଆସିବ ନାହିଁ। ଆମେ କେବଳ ଘରକୁ ସଫା କରିଦେବା ଏବଂ ବାହାର ଯଦି ଧୂଳି ସଦାବେଳେ ଘର ଭିତରକୁ ଦୌଡ଼ି ଆସୁଥିବ, ତେବେ ଘର ସଫା କରିବାର ମୂଲ୍ୟ ବି ରହିବ ନାହିଁ। ତେଣୁ ସଫା କରିବା ସହିତ ବାହାର ମଇଳା ଯେମିତି ଭିତରକୁ ନ ଆସିବ ତାହାର ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ଏବଂ ଯଜ୍ଞ ଦାନ ତପସ୍ୟା ଇଏ ମଣିଷର ସେଇ ପ୍ରକାର କର୍ମ କରିଥାଏ, ବାହାର ମଳିନତାକୁ ମନୁଷ୍ୟକୁ ସ୍ପର୍ଶ କରିବାକୁ ଦେଇନଥାଏ। ବାହାର ମଳିନତା ସ୍ପର୍ଶ କରିବାକୁ ଦେଇନଥାଏ। ଯଦି କୌଣସି ସ୍ଥାନକୁ ଆମେ ସଫା ରଖିବାକୁ ଚାହୁଁଛେ, ମଇଳା ନ ହେବାକୁ ଆମେ ଯଦି ଚାହୁଁଛେ, ତେବେ ନିୟମିତ ରୂପରେ ତାକୁ ସଫା କରିବା ଦରକାର।
ଏବଂ ଆଧ୍ୟାତ୍ମିକତା କ'ଣ କରିଥାଏ? ଏହି ଦୁଇଟା ଯାକ କାର୍ଯ୍ୟ କରିଥାଏ। ଘର ସଫା ରଖିବାର, ଅର୍ଥାତ୍ ମନୁଷ୍ୟକୁ ସଫା କରିବାର କର୍ମ କରିଥାଏ ଏବଂ ତତ୍ସହିତ ବାହାର ଧୂଳି ଆବର୍ଜନା ମନୁଷ୍ୟକୁ ସ୍ପର୍ଶ କରିବାକୁ ଦେଇନଥାଏ। ଏ ଦୁଇଟି ଯାକ କର୍ମ ଆଧ୍ୟାତ୍ମିକତା କରିଥାଏ। ତ୍ୟାଗ ତିନି ପ୍ରକାରର। ଭଗବାନ କହିଲେ ନା ତ୍ୟାଗ ତିନି ପ୍ରକାର, କ'ଣ କ'ଣ? ହରେ କୃଷ୍ଣ କହିପାରିବା? ହରେ କୃଷ୍ଣ, ତିନି ପ୍ରକାର ତ୍ୟାଗ କହିପାରିବା?
ସତ ରଜ ତମ।
ହରେ କୃଷ୍ଣ, ବହୁତ ବଢ଼ିଆ। ସାତ୍ವಿକ ତ୍ୟାଗ କ'ଣ ନା କୌଣସି ଫଳରେ ଆସକ୍ତି ନ ରଖି ତ୍ୟାଗ କରିବାକୁ ସାତ୍ವಿକ ତ୍ୟାଗ କୁହାଯାଏ। ଏବଂ କ'ଣ ଭାବନା ରଖାଯାଇଥାଏ ନା ଇଏ ହେଉଛି କର୍ତ୍ତବ୍ୟ ଏବଂ ଏଥିରେ ମୋର କୌଣସି କର୍ତ୍ତାପଣ ନାହିଁ, ଇଏ ମୋର କର୍ତ୍ତବ୍ୟ, ଭଗବାନଙ୍କ ଖୁସି କରିବା, ଭଗବାନଙ୍କ ନିମିତ୍ତ ତ୍ୟାଗ କରିବା, ଭଗବାନଙ୍କ ନିମିତ୍ତ ଯଜ୍ଞ କରିବା, ଭଗବାନଙ୍କ ନିମିତ୍ତ ତପସ୍ୟା କରିବା, ଭଗବାନଙ୍କ ନିମିତ୍ତ ଦାନ କରିବା, ଇଏ ମୋର କର୍ତ୍ତବ୍ୟ। ଏଥିରେ ମୋ ଫଟୋ ଉଠେଇ ଫେସବୁକରେ ଛାଡ଼ିବାର ଆବଶ୍ୟକ ନାହିଁ। କୌଣସି କର୍ତ୍ତୃତ୍ୱ ନ ରଖିବା, ଇଏ ହେଉଛି ସାତ୍ವಿକ। ରାଜସିକ ତ୍ୟାଗ କ'ଣ ହେଇଥାଏ ନା କରିବାକୁ ତ ପଡ଼ିବ। ଯେତେବେଳେ ଆମେ କରିବାକୁ ପଡ଼ିବ ଭାବିବ, କ'ଣ କରିବା, ଏତ ତ ଯିବାକୁ ପଡ଼ିବ, କେତେ କଷ୍ଟ ଲାଗେ। ଯେତେବେଳେ କରିବାକୁ ପଡ଼ିବ ଭାବନା ଆସିବ, ସେତେବେଳେ କ'ଣ ହେବ? କଷ୍ଟ ଆସିବ। ଏବଂ ଶାରୀରିକ କ୍ଲେଶ ସଦାବେଳେ ରାଜସିକ ତ୍ୟାଗରେ ପ୍ରଭାବ କରିଥାଏ। ତାମସିକ ତ୍ୟାଗ କ'ଣ ନା ସେମାନେ ମଧ୍ୟ କରିବାକୁ ପଡ଼ିବ ବୋଲି ଭାବି କରିଥାନ୍ତି, କିନ୍ତୁ ଏହା ତ କଲେ ଯାଇକିରି ସିନା ମୋ ପ୍ରମୋସନ୍ ହେବ, ଏହା କଲେ ଯାଇ ମୋତେ ସିନା ପ୍ରେସିଡେଣ୍ଟ କି MLA କି MP post ମିଳିବ, ମୋ ଅବଶ କିଛି ପାଇବାର ଆଶାରେ। ସେମାନେ ଜାଣନ୍ତି ନାହିଁ ସେଇ ପାଇବା ହିଁ ଯଜ୍ଞ ଦାନ ତପସ୍ୟାର ଉଲ୍ଟା ଗୁଣ। ଯଜ୍ଞ ଦାନ ତପସ୍ୟା କ'ଣ କରିଥାଏ? ମଣିଷକୁ ଶୁଦ୍ଧି କରିଥାଏ। କିଛି ପାଇବା ଅର୍ଥ କ'ଣ? ମଣିଷ ଅଶୁଦ୍ଧି ପୁଣି ହେଇଥାଏ। ଅର୍ଥାତ୍ ଶୁଦ୍ଧ କରିବା ବିଷୟକୁ ପ୍ରୟୋଗ କରି ଅଶୁଦ୍ଧି ହେବା। ଯଦି ଯେମିତି ଆମର ମିଳୁଛି ନା କ'ଣ ଗୋଟେ ପାଣି, ସେଟା କ'ଣ କହନ୍ତି, କୋଲିନ୍। କୋଲିନ୍ ପକେଇଲେ ମଳି ସବୁ ଟିଭି ଫିଭି ସବୁ ସଫା ହୁଏ। ଯଦି କଲିନ୍ ପକେଇକି ଯଦି ରୋଡ଼ ସଫା କରିବେ, କହିବା ଏ ଭିତରେ ସବୁ ଧୂଳି ପଳେଇବ, ସମ୍ଭବ? ତ ସେଇ ପ୍ରକାର ଇଏ ହେଉଛି ଅଜ୍ଞାନବଶତଃ ତାମସିକ ତ୍ୟାଗ କରାଯାଇଥାଏ। ତ ଯେତେବେଳେ ଭଗବାନ କହୁଛନ୍ତି ଯେ ସତ୍ୱଗୁଣୀ ସିଏ ଫଳର ଆସକ୍ତି ନ ରଖି ତ୍ୟାଗ କରିଥାଏ ଏବଂ କର୍ତ୍ତବ୍ୟ ବୁଦ୍ଧିର ସହିତ ତ୍ୟାଗ କରିଥାଏ, ସେତେବେଳେ ଅର୍ଜୁନ କହୁଛନ୍ତି କ'ଣ ସତ୍ୱଗୁଣୀ ତ୍ୟାଗ କରିବା ଆବଶ୍ୟକ? ସେ ତ କର୍ମର ଫଳ କିଛି ରଖେନି, ଆଉ ସେ ତ୍ୟାଗ କ'ଣ କରିବ? ତ୍ୟାଗ ତ କରିବା କିଛି ଆବଶ୍ୟକ ନୁହେଁ। ତ ଭଗବାନ କୃଷ୍ଣ କହୁଛନ୍ତି ନିଶ୍ଚିତ ସତ୍ୱଗୁଣୀ ଏହି ପ୍ରକାର ନିୟମିତ କାର୍ଯ୍ୟକୁ ସେ ଘୃଣା କରିଥାଏ, ଯାହାକି ଶରୀର ଏବଂ ମନକୁ କଷ୍ଟ ପ୍ରଦାନ ହୋଇଥାଏ। ସାତ୍ವಿକ ଗୁଣୀ ସେ କ'ଣ କରିଥାଏ? ଏହି ପ୍ରକାର କାର୍ଯ୍ୟକୁ ତ୍ୟାଗ କରିଦେଇଥାଏ ଯାହାକି ଭୌତିକ ଲାଭ ପ୍ରଦାନ କରିଥାଏ। ତେବେ କହିପାରିବା ତ୍ୟାଗ କ'ଣ ଆମେ ବୁଝିଲେ? ହରେ କୃଷ୍ଣ, ତ୍ୟାଗ କ'ଣ ବୁଝିଲେ?
ତ୍ୟାଗ ତିନି ପ୍ରକାର।
ହଁ, ତିନି ପ୍ରକାର। ତିନି ପ୍ରକାର ତ୍ୟାଗ ବୁଝିଲେ।
ତ୍ୟାଗକୁ ଯଦି ଗୋଟେ ପଦରେ ଲେଖିବା, ତ୍ୟାଗ କ'ଣ? ଦୁଇଟି କଥା ଏଠି କହିଲେ। ସତ୍ୱଗୁଣୀ ତ୍ୟାଗ କଥା ଯେତେବେଳେ କୁହାଗଲା, ହରେ କୃଷ୍ଣ।
ଭୌତିକ କାର୍ଯ୍ୟକଳାପକୁ ତ୍ୟାଗ କରିବା। ଭୌତିକ କାର୍ଯ୍ୟକଳାପକୁ ତ୍ୟାଗ କରିବା।
ହଁ, ପୁଣି ଆହୁରି ଗୋଟେ କଥା ଅଛି।
ହରେ କୃଷ୍ଣ ପ୍ରଭୁଜୀ, କର୍ମ ଫଳକୁ ତ୍ୟାଗ କରିବା।
ହରେ କୃଷ୍ଣ, ବହୁତ ବଢ଼ିଆ ମାତାଜୀ। କର୍ମ ଫଳକୁ ତ୍ୟାଗ କରିବା, କର୍ମକୁ ନୁହେଁ, କର୍ମକୁ ନୁହେଁ, କର୍ମ ଫଳକୁ ତ୍ୟାଗ କରିବା ହେଉଛି ପ୍ରକୃତ ତ୍ୟାଗ।
କର୍ମ କରି ଫଳର ଆଶା ନ ରଖିବା।
ହରେ କୃଷ୍ଣ, ବହୁତ। କର୍ମ ଫଳକୁ ତ୍ୟାଗ କରିବା ହେଉଛି ପ୍ରକୃତ ତ୍ୟାଗ ଅଟେ। ତ ଅର୍ଜୁନ କହୁଛନ୍ତି, ଯିଏ ଏମିତି କରେନି, ଯିଏ ଏଇ ପ୍ରକାର କରେ ନାହିଁ, କ'ଣ ହୁଏ? ଭଗବାନ କହୁଛନ୍ତି ସିଏ ସଂସାରର ଚକ୍ରରେ ଘୁରି ବୁଲୁଥାଏ, ସିଏ ସଂସାରର ଚକ୍ରରେ ଘୁରି ବୁଲୁଥାଏ ଏବଂ ସିଏ କ'ଣ ହୁଏ ନା, ଯେତେବେଳେ କିଛିଟା ତ୍ୟାଗ କରିଥାଏ, ସେ ତ୍ୟାଗ କ'ଣ ହୁଏ, ତାକୁ ମନୁଷ୍ୟ ଜୀବନ ଦେଇଥାଏ। ବା ଆଉ ଯଦି ଟିକେ ଅଧିକ ତ୍ୟାଗ କରୁଥାଏ, ତେବେ ସିଏ ସ୍ୱର୍ଗ ସୁଖ ପ୍ରାପ୍ତ କରିଥାଏ। ଯଦି ଅନିଷ୍ଟ କରିଥାଏ, ଏହାକୁ କୁହାଯାଏ ଇଷ୍ଟ ମିଶ୍ର ଅନିଷ୍ଟ। ମିଶ୍ର ତ୍ୟାଗ ମନୁଷ୍ୟ ଜୀବନ ପ୍ରଦାନ କରିଥାଏ, ଇଷ୍ଟ ତ୍ୟାଗ ସ୍ୱର୍ଗୀୟ ସୁଖ ପ୍ରଦାନ କରାଯାଇଥାଏ, ଯାହା ଇଷ୍ଟଙ୍କ ନିମିତ୍ତ ତ୍ୟାଗ, ଏବଂ ଅନିଷ୍ଟ ନିମିତ୍ତ ତ୍ୟାଗ ତାକୁ ନାରକୀୟ ଦୁଃଖ ଦେଇଥାଏ। ଏହି ପ୍ରକାର ଭାବରେ ସିଏ ସଂସାର ଚକ୍ରରେ ଘୁରି ବୁଲୁଥାଏ। ଯେଉଁ ବିଭିନ୍ନ ତ୍ୟାଗ ଆମେ କହୁଛେ ନା, ଯେ ମୁଁ ଆଜି ଗୋଟିଏ ବସ୍ତା ଚାଉଳ କିଣି ତାକୁ ଅନ୍ୟମାନଙ୍କୁ ପ୍ରଦାନ କଲି, ମୁଁ କେତେ ସୁନ୍ଦର ତ୍ୟାଗ କଲି, ହେଇଥାଇପାରେ କିଛି ତ୍ୟାଗ ସିଏ ଟିକିଏ ଉପରକୁ ନେବ, ଅଧା ତଳକୁ ଆଣିବ। ଏହି ପ୍ରକାର ଭାବରେ ଟିକିଏ ଉପରକୁ ନିଏ, ସେଲ୍ଫି ଉଠେଇକିରି ଛାଡ଼ିବା, ସେ ସେଇଠି ଏକା ରଖିଦେବ, ଉପରକୁ ନେବନି କି ତଳକୁ ନେବନି। ଏବଂ ସେ କ'ଣ କରିବ ନା, ଏପଟୁ ଚୋରି ଆଣିବ, ସେପଟେ ଦାନ ଦେଲି କହି ଫଟୋ ଉଠେଇ ଛାଡ଼ିବ, ମୁଁ ଏତେ ଦାନ ଦେଲି। ନେତାମାନେ କରନ୍ତି ନା, ତ ସେଇ ପ୍ରକାର ସେ କ'ଣ ହେବ, ତଳକୁ ଖସିବ। ଏହି ପ୍ରକାର ଭାବରେ ସିଏ ତଳୁ ଉପର, ଉପରୁ ତଳ ଚକ୍ରରେ ଘୁରି ବୁଲୁଥିବ। କିନ୍ତୁ ପ୍ରକୃତରେ କର୍ମ ଫଳର ତ୍ୟାଗ କରି ଭଗବାନଙ୍କ ନିକଟରେ ସମର୍ପଣ ହେବା, ଇଏ ହେଉଛି ପ୍ରକୃତ ତ୍ୟାଗ, ଇଏ ହେଉଛି ପ୍ରକୃତ ତ୍ୟାଗ। ଏଥିରେ ଆମେ ବର୍ତ୍ତମାନ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପହଞ୍ଚିଲେ। ଏଇ 1ରୁ 12 ଇଏ ହେଉଛି କର୍ମଯୋଗର କଥା। ଏଇ ଯେଉଁ ଶେଷ ଅଧ୍ୟାୟ ଅଛି, ଅଷ୍ଟାଦଶ ଅଧ୍ୟାୟ, ଇଏ ଜ୍ଞାନଯୋଗର ଶେଷ ଅଧ୍ୟାୟ ହେଲେ ମଧ୍ୟ ୟାକୁ ଭଗବତ ଗୀତାର ଗୋଟିଏ ସାରାଂଶ, ନିଷ୍କର୍ଷ ବୋଲି କୁହାଯାଏ। କାହିଁକି ନା ଏଥିରେ କର୍ମଯୋଗର ନିଷ୍କର୍ଷ, ଜ୍ଞାନଯୋଗର ନିଷ୍କର୍ଷ, ଭକ୍ତି ଯୋଗର ନିଷ୍କର୍ଷ ରହିଛି। ଏବେ ଆମେ ଯେଉଁ 1ରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପାଠ କଲେ, ଇଏ ହେଉଛି କର୍ମଯୋଗର ନିଷ୍କର୍ଷ। ଆମେ ଯିବା ବର୍ତ୍ତମାନ ଜ୍ଞାନଯୋଗର ନିଷ୍କର୍ଷକୁ। ଆମେ ଯିବା ବର୍ତ୍ତମାନ ଜ୍ଞାନଯୋଗର ନିଷ୍କର୍ଷକୁ ଯାଇ ପହଞ୍ଚିବା। କ'ଣ ତ ଅର୍ଜୁନ ବର୍ତ୍ତମାନ କହୁଛନ୍ତି, ମୁଁ ହେଉଛି କର୍ତ୍ତା। ଏଇ ପ୍ରକାର ଭାବନାର ତ୍ୟାଗ କେମିତି କରିବା, କେଉଁ ପ୍ରକାର ଭାବରେ କରିପାରିବା? ଦେଖନ୍ତୁ, କାର୍ଯ୍ୟ ଭୁଲ ହେଉ କିମ୍ବା ଠିକ୍ ହେଉ, କାର୍ଯ୍ୟ ଭୁଲ ବି ହେଇପାରେ କିମ୍ବା ଠିକ୍ ହେଇପାରେ। ଆମର କର୍ମ ହେଉଛି ତିନି ପ୍ରକାର। ତିନି ପ୍ରକାର କର୍ମରେ ଆମେ ଚାଲୁଛେ। କ'ଣ? ଗୋଟିଏ ହେଲା ଶାରୀରିକ କର୍ମ, ଗୋଟିଏ ହେଲା ମନ ଦ୍ୱାରା କରିବା ମାନସିକ କର୍ମ। ଆମେ ଯଦି କିଛି ବସି ଭାବୁଛେ, ସେ ବି ଗୋଟିଏ କର୍ମ।
ବଚନ ଦ୍ୱାରା କର୍ମ। ଆମେ କହୁଛେ ନା, ଓ ବହୁତ ବଢ଼ିଆ ଇଏ କରେ ନେତାମାନେ କହି କହି ସବୁ ଯେଉଁ ଇଏ କରନ୍ତି, ବହୁତ କର୍ମ କଲୁ ବୋଲି କହନ୍ତି, ଖାଲି କହି କହି ହିଁ କର୍ମ, ସେ କହିବା ବାଚନିକ କର୍ମରେ ବ୍ୟସ୍ତ ରହନ୍ତି। ଏ ସମସ୍ତ କର୍ମରେ କାରକ 5 ଜଣ ଥାଆନ୍ତି, ଯେମିତିକି ନା କ୍ରିୟାର ସ୍ଥାନ, କ୍ରିୟାର କର୍ତ୍ତା ଏବଂ କାମ କରିବା ପାଇଁ ଉପକରଣ ଏବଂ କାମ କରିବାର ଚେଷ୍ଟା ଏବଂ ପରମାତ୍ମାଙ୍କର ଏପ୍ରୁଭାଲ। ଏ ସମସ୍ତ ମିଶିଲେ ବା ଏ ସମସ୍ତ କାରକ ଗୋଟିଏ କର୍ମକୁ ବା ସମ୍ପାଦିତ କରିଥାନ୍ତି। ଭଗବାନ କହୁଛନ୍ତି ଜ୍ଞାନ ଜ୍ଞେୟଂ ପରିଜ୍ଞାତା ତ୍ରିବିଧା। ଯେଉଁ କ୍ରିୟା ବିଷୟ ଆମେ ଜାଣିଲେ, ଏ କ୍ରିୟା ହେଉଛି ଦୁଇ ପ୍ରକାର। ଗୋଟିଏ ହେଲା ପ୍ରେରକ, ଆଉ ଗୋଟିଏ ହେଲା ଘଟକ। ଗୋଟିଏ କାମ କରିବା ପାଇଁ ଆମକୁ ପ୍ରେରଣାର ଆବଶ୍ୟକ ଅଟେ, ପ୍ରେରଣାର ଆବଶ୍ୟକ ଅଟେ ଏବଂ କର୍ମ ସମ୍ପାଦନ କରିବା ପାଇଁ ଘଟକର ମଧ୍ୟ ଆବଶ୍ୟକତା ଅଟେ। ଏ ଦୁଇଟା ନହେଲେ କେବେ ହେଲେ କୌଣସି କର୍ମ ହୋଇପାରିବ ନାହିଁ। ଦେଖନ୍ତୁ, ଗୋଟିଏ ଉଦାହରଣ ମୁଁ ଦେଉଛି। ଆପଣଙ୍କୁ ରସଗୋଲା ତିଆରି କରିବାର ଆସୁଛି। ଯେତେବେଳେ ଆପଣ ଜାଣିଲେ ଆପଣଙ୍କ ଘରକୁ କିଛି ବନ୍ଧୁ ଆସୁଛନ୍ତି, ସେତେବେଳେ ଆପଣ ନିଷ୍ପତ୍ତି କଲେ ମୁଁ ରସଗୋଲା ତିଆରି କରି ସେମାନଙ୍କୁ ଦେବି ଏବଂ ରସଗୋଲା ତିଆରି କରିବା ପାଇଁ ବିଭିନ୍ନ ଉପକରଣ ଆପଣଙ୍କ ପାଖରେ ରହିଛି, ଯେମିତିକି ଯାହା ଯାହା ଆବଶ୍ୟକ, ଏବଂ ଆପଣ ରସଗୋଲା ତିଆରି କଲେ, ଦେଲେ। ଅର୍ଥାତ୍ ଗୋଟିଏ କାର୍ଯ୍ୟ ଯେଉଁ ଆପଣ କଲେ ରସଗୋଲା ତିଆରି କରିବା, ତାହାର ଜ୍ଞାନ ଆପଣଙ୍କ ପାଖରେ ଥିଲା ଏକ, ମନେ ରଖନ୍ତୁ। ଦୁଇ, ସେହି କାର୍ଯ୍ୟ କରିବାର ଉଦ୍ଦେଶ୍ୟ, ଯେହେତୁ ଆପଣଙ୍କ ଘରକୁ ବନ୍ଧୁ ଆସୁଛନ୍ତି ଏବଂ ସେମାନଙ୍କୁ ଆପଣ ରସଗୋଲା ଦେଇ ଆପ୍ୟାୟିତ କରିବେ, ଉଦ୍ଦେଶ୍ୟ ମଧ୍ୟ ଫିକ୍ସ ହେଇଗଲା। ତିନି, ରସଗୋଲା ତିଆରି କରିବା ପାଇଁ ଆବଶ୍ୟକ ଉପକରଣ ଆପଣଙ୍କ ଘରେ ରହିଛି, ନହେଲେ କରିବେ କେମିତି? ଆପଣଙ୍କର ସବୁ ଯୋଜନା ଭଣ୍ଡୁର ହେଇଯାଆନ୍ତା। ସବୁ ଉପାଦେୟ ଆପଣଙ୍କ ଘରେ ରହିଛି। ଚତୁର୍ଥ, କାର୍ଯ୍ୟ ସମ୍ପାଦନ କରିବା ପାଇଁ ଯେମିତିକି ଗ୍ୟାସ୍ ଦରକାର କି ଯାହା ଦରକାର, ଏସବୁ ଜିନିଷ ଆପଣଙ୍କ ଘରେ ରହିଛି। ଉପକରଣ ଏବଂ କାର୍ଯ୍ୟ କରିବାର ଶକ୍ତି ଆପଣଙ୍କ ପାଖରେ ରହିଛି। ତ ଗୋଟିଏ କାର୍ଯ୍ୟରେ ଚାରୋଟି ଜିନିଷ ରହିଲା: ଜ୍ଞାନ, ଉଦ୍ଦେଶ୍ୟ, ଉପକରଣ ଏବଂ କାର୍ଯ୍ୟ। ତେବେ ଆପଣ ମୋତେ କୁହନ୍ତୁ ଯେ କିଏ ହେଉଛି ପ୍ରେରକ ଏବଂ କିଏ ହେଉଛି ଘଟକ? ହରେ କୃଷ୍ଣ।
ଉପକରଣ।
ଏଇ କାର୍ଯ୍ୟ ଯେଉଁ ସମ୍ପାଦନ ହେଲା, ଏଥିରେ ପ୍ରେରକ କିଏ, ଘଟକ କିଏ?
ହରେ କୃଷ୍ଣ ପ୍ରଭୁଜୀ, ପ୍ରେରକ ଯିଏ ବନେଇଲେ।
ନାଇଁ ମାତାଜୀ, ହରେ କୃଷ୍ଣ।
ଯାହା ମାନେ ଶକ୍ତି କହିପାରିବା ନା?
ନାଇଁ, ମୁଁ ଚାରିଟା ଜିନିଷ ବିଷୟ କହୁଛି। ଆପଣଙ୍କ ପାଖରେ ଜ୍ଞାନ ଥିଲା, ଉଦ୍ଦେଶ୍ୟ ଥିଲା, ଉପକରଣ ଥିଲା, କାର୍ଯ୍ୟ କରିବାର ଶକ୍ତି ଥିଲା। ତ ଏଇ ଚାରିଟା ବିଷୟରେ ପ୍ରେରକ କିଏ, ଘଟକ କିଏ? ଆପଣଙ୍କୁ କିଏ ପ୍ରେରଣା ଦେଲା କର୍ମ କରିବାକୁ?
କାର୍ଯ୍ୟ କରିବା ଶକ୍ତି।
କାର୍ଯ୍ୟ କରିବା ଶକ୍ତି ନାହିଁ। ଆପଣ ଯେହେତୁ ରସ
ଉଦ୍ଦେଶ୍ୟ ପ୍ରଭୁଜୀ, ଉଦ୍ଦେଶ୍ୟ ଯୋଉ ଯିଏ ଆସିଥିଲେ ଘରକୁ।
ଆପଣଙ୍କ ପାଖରେ କାର୍ଯ୍ୟ କରିବା ଶକ୍ତି ଥିଲେ କେବେ ରସଗୋଲା ତିଆରି ହେଇପାରିବନି। ମୋ ପାଖରେ କାର୍ଯ୍ୟ କରିବା ଶକ୍ତି ଅଛି, କିନ୍ତୁ ମୁଁ ରସଗୋଲା କରିବି କେମିତି? ମୋ ପାଖରେ ତ ରସଗୋଲା କରିବାର ଜ୍ଞାନ ହିଁ ନାହିଁ। ଜ୍ଞାନ ଥିଲେ କ'ଣ ହେବ, କରିବି କ'ଣ ପାଇଁ? ଏବେ ମୋ ପାଖରେ ରସଗୋଲା ତିଆରି କରିବାର ଜ୍ଞାନ ଅଛି, ତା ବୋଲି ମୁଁ 100ଟା ରସଗୋଲା ତିଆରି କରି କ'ଣ କରିବି? ତ ଇଏ ହେଉଛି ଆମ ଘରକୁ ବନ୍ଧୁ ଆସୁଛନ୍ତି, ଜ୍ଞାନ ଅଛି, ବନ୍ଧୁ ଆସିବାର ସୁଯୋଗ, ଏ ଦୁଇଟା ଯାକ ଆମକୁ ପ୍ରେରଣା ଦେଲା ରସଗୋଲା ତିଆରି କରିବା ପାଇଁ। ଏବଂ କିଏ ସମ୍ପାଦନ କଲା, କିଏ ଘଟଣା କଲା?
ନା ଯେହେତୁ ସବୁ ଜିନିଷ ଉପସ୍ଥିତ ଅଛି ଏବଂ କରିବାର ଶକ୍ତି ମୋ ପାଖରେ ବି ଅଛି, ଏ କାର୍ଯ୍ୟକୁ ସମ୍ପାଦନ କରିଦେଲା। ତେଣୁ ଜ୍ଞାନ ଏବଂ ଉଦ୍ଦେଶ୍ୟ ହେଲେ ଯେକୌଣସି କର୍ମର କାର୍ଯ୍ୟର ପ୍ରେରକ ଏବଂ ଉପକରଣ ଏବଂ କାର୍ଯ୍ୟ କରିବାର ଶକ୍ତି ଇଏ ହେଲା ଆପଣଙ୍କର ଘଟକ। ଏହି ପ୍ରକାର ଭାବରେ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଯଦି ଆମେ କହିବା ମୁଁ ହିଁ ସବୁ କରିଦେଲି, ତେବେ ଏହା ଭୁଲ ହେଇଯାଏ, ଭୁଲ ହେଇଯାଏ। ଯଦି ଭଗବାନ ଆମକୁ ଜ୍ଞାନ ଦେଇନଥାନ୍ତେ, ଉଦ୍ଦେଶ୍ୟ ଦେଇନଥାନ୍ତେ, ଉପକରଣ ଦେଇନଥାନ୍ତେ, ଶକ୍ତି ଦେଇନଥାନ୍ତେ, ତ ଏ ସମସ୍ତ ବିଷୟ ଯାଇ ଗୋଟିଏ କାର୍ଯ୍ୟକୁ ସମ୍ପାଦିତ କରିଥାନ୍ତେ। ତ ଅର୍ଜୁନ କହୁଛନ୍ତି କ'ଣ ଏ ସବୁ ଜ୍ଞାନ, କର୍ମ, କର୍ତ୍ତା, ବୁଦ୍ଧି, ଧୃତି ଏସବୁ କ'ଣ ଗୁଣ ଦ୍ୱାରା ପ୍ରଭାବିତ ହୁଅନ୍ତି? ତ ଭଗବାନ କହୁଛନ୍ତି ବିଲକୁଲ ବିଲକୁଲ ଠିକ, ସବୁ ଜିନିଷ ଗୁଣ ଦ୍ୱାରା ପ୍ରଭାବିତ ହେଇଥାଏ। ଶ୍ଲୋକ ନମ୍ବର 20, 21, 22, ସେଥିରେ ଆମେ ଜାଣିବା ଯେ ଜ୍ଞାନ କେଉଁ ପ୍ରକାର ଭାବରେ ଗୁଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଜ୍ଞାନ ତିନି ଗୁଣରେ କେଉଁ ପ୍ରକାର ଭାବରେ ପ୍ରଭାବିତ ହୋଇଥାଏ। ଯେମିତିକି ଯେଉଁ ଜ୍ଞାନ ଅନନ୍ତ ରୂପରେ ଜୀବାତ୍ମା, ଦେବତା, ମନୁଷ୍ୟ ଏବଂ ପଶୁ ପକ୍ଷୀ, ଜଳଚର ଇତ୍ୟାଦି ଏମାନଙ୍କର ଆତ୍ମା ପ୍ରତି ଆମେ ଯଦି ଦର୍ଶନ କରିପାରିବା, ଇଏ ହେଲା ସାତ୍ୱିକ ଜ୍ଞାନ। ରାଜସିକ ଜ୍ଞାନ ନା ବିଭିନ୍ନ ପ୍ରକାର ଶରୀରରେ ଆମେ ଜୀବକୁ ଦର୍ଶନ କରିବା, ଇଏ ହେଲା ରାଜସିକ ଜ୍ଞାନ। ନା ତାମସିକ ଜ୍ଞାନ କ'ଣ ନା ଯେଉଁ ଜ୍ଞାନ ଦ୍ୱାରା ଆମେ ଅନ୍ୟକୁ ତୁଚ୍ଛ ମଣିବା, ତା ପାଖରେ କିଛି ନାହିଁ, ମୁଁ ହିଁ ସବୁ କରିପାରିବି, ଇଏ ହେଲା ତାମସିକ ଜ୍ଞାନ। ସାତ୍ୱିକ ଜ୍ଞାନ ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦର୍ଶନ କରିବା। ରାଜସିକ ଜ୍ଞାନ ସମସ୍ତଙ୍କ ପାଖରେ ତାଙ୍କର ଶରୀରକୁ ଦର୍ଶନ କରିବା, ବା ତା ଶରୀର କେତେ ସୁନ୍ଦର, କେତେ ମୋଟା ରୋଟା ଗୋରା ଦେହ, ବହୁତ ସୁନ୍ଦର ଶରୀର। ଏବଂ ତାମସିକ ଜ୍ଞାନ, ସିଏ କ'ଣ ପାଇଛି, କିଛି ନାହିଁ, ତାଠୁ ମୁଁ ଆହୁରି ବହୁତ ସୁନ୍ଦର, ଏବେ ଟିକେ କଳା ପଡ଼ିଯାଇଛି ବୋଲିକି ନା। ତ ଏ ପ୍ରକାର ଭାବରେ ଭାବନା ସବୁ ରହିଥାଏ। ଇଏ ହେଉଛି ଜ୍ଞାନ ବି ତିନି ପ୍ରକାର, କର୍ମ ବି ତିନି ପ୍ରକାର, କର୍ମ ବି ତିନି ପ୍ରକାର। ସାତ୍ୱିକ କର୍ମ ଯେମିତିକି ନିୟମିତ କର୍ମ କରିବା, ଅନାସକ୍ତି ପୂର୍ବକ କର୍ମ କରିବା, ରାଗ ଦ୍ୱେଷ ନ ରଖି କର୍ମ କରିବା, କର୍ମଫଳର ଇଚ୍ଛା ବିନା କର୍ମ କରିବା। ରାଜସିକ କର୍ମ ଯାହାକି ବହୁତ ପ୍ରୟାସ, ବହୁତ କଷ୍ଟ କରି କର୍ମ କରିବା, ଅଧିକ ପଇସା, ବହୁତ କଷ୍ଟ କରି ଅଧିକ ପଇସା ପ୍ରାପ୍ତ କରିବାକୁ ଚେଷ୍ଟା କରିବା, ନିଜର ଇଚ୍ଛା ପୂର୍ଣ୍ଣ ପାଇଁ କର୍ମ କରିବା, ଆହୁରି ଆହୁରି କଷ୍ଟ କରି ନିଜର ଇଚ୍ଛାକୁ ପୂର୍ଣ୍ଣ କରିବା। ଏବଂ ସେ ଅହଙ୍କାର ବଶତଃ ମୁଁ କରିପାରୁଛି, ଦେଖ ମୁଁ ହେଲୁ ସବୁଠାରୁ ଧନୀ। ତାମସିକ କର୍ମ କ'ଣ ନା ବିନାଶ, ଅନ୍ୟର ବିନାଶ କରିବା ପାଇଁ କର୍ମ କରିବା। ନିଜର ଯଦି କୌଣସି ଅସୁବିଧା ହେଉଛି ହେଉ, କିନ୍ତୁ ଅନ୍ୟର ଅସୁବିଧା ହେଉ, ମୁଁ ମଲେ ମରି ପଛେ ନା ମୁଁ ତାକୁ ମାରିବି। ତାମସିକ, ଇଏ ହେଉଛି ତାମସିକ ଗୁଣ। ଏହି ପ୍ରକାର ଭାବରେ ଆମର କର୍ମ ମଧ୍ୟ ବିଭାଜିତ ହେଇଥାଏ। କର୍ତ୍ତା କେମିତି ନା ସାତ୍ୱିକ କର୍ତ୍ତା ବିରକ୍ତ ଭାବରେ ସେ କର୍ତ୍ତା ହୋଇଥାଏ, ବିରକ୍ତ ଭାବ ରଖି ସେ କର୍ତ୍ତା ହେଇଥାଏ, ଅହଙ୍କାର ରଖିନଥାଏ, ମୁଁ ହିଁ କରିପାରିବି ଏ ପ୍ରକାର ଅହଙ୍କାର ନଥାଏ ଏବଂ କର୍ମ କରିବାରେ ସେ ଉତ୍ସାହୀ ଥାଏ। ସଫଳତା ଅସଫଳତା ପ୍ରତି ତାର ଧ୍ୟାନ ନଥାଏ।
ରାଜସିକ କର୍ତ୍ତା ସେ କ'ଣ ହେଇଥାଏ ନା କର୍ମ ପ୍ରତି ଆସକ୍ତ ଥାଏ, ଆସକ୍ତ ଯୁକ୍ତ ସେ କର୍ତ୍ତା ହେଇଥାଏ ଯେ ମୁଁ ଯଦି ଏଇଟା କର୍ତ୍ତା ହେବି, ଲୋକେ ମୋର ଫଟୋ ଉଠେଇ ପେପରରେ ବାହାର କରିବେ, ବାସ୍ ଲୋକେ କହିବେ ବହୁତ ବଡ଼ ଧାର୍ମିକ କହିବେ। ଏ ପ୍ରକାର ଭାବରେ କିଛି ଆସକ୍ତି ଥାଏ ଏବଂ ଲୋଭୀ ଥାଏ। ଏ ପ୍ରକାର ଯଦି ମୁଁ କରିବି କିଛି ଲୋଭ ଯେ ମୋତେ କିଛି ପ୍ରାପ୍ତ ହେବ। ଏବଂ ତାମସିକ କର୍ତ୍ତା ସେ କ'ଣ କରିଥାଏ ନା ଶାସ୍ତ୍ର ବିରୁଦ୍ଧ କର୍ମ କରିବା ପାଇଁ ସେ ଆଗ ଛିଡ଼ା ହେଇପାରିଥାଏ। ତାମସିକ ବ୍ୟକ୍ତି ସେ ଶାସ୍ତ୍ର ବିରୁଦ୍ଧ କର୍ମର କର୍ତ୍ତା ହେବା ପାଇଁ ସେ ଆଗରେ ଛିଡ଼ା ହୋଇ ରହିଥାଏ। ଏହି ପ୍ରକାର ଭାବରେ କର୍ତ୍ତା ମଧ୍ୟ ବିଭାଜିତ ହୋଇଥାନ୍ତି। ବୁଦ୍ଧି କେମିତି ତିନି ଗୁଣରେ ବିଭାଜିତ ହୋଇଥାନ୍ତି ନା ଯାହା କରିବା ଯୋଗ୍ୟ ତାକୁ କରନ୍ତି ସାତ୍ୱିକ ଗୁଣୀ, ଏବଂ ତାହାକୁ ସେ ନିର୍ଭର ସହିତ କରିଥାନ୍ତି। କିନ୍ତୁ ରଜଗୁଣୀ ସେମାନେ କ'ଣ କରିଥାନ୍ତି? ସେମାନେ କରିବା ଆଉ ନ କରିବା ଭେଦକୁ ମାନିନଥାନ୍ତି। ଯଦି କରିବା କର୍ମ ଆସିଲା ତାକୁ ବି କରିଦେଇଥାନ୍ତି, ଯାହା ନ କରିବା ତାକୁ ବି ମଧ୍ୟ କରିଦେଇଥାନ୍ତି। ଯାହା ଧର୍ମ କିମ୍ବା ଅଧର୍ମ ସେମାନେ ବିଚାର ନ କରି ସେମାନେ କ'ଣ କରିଥାନ୍ତି? ବୁଦ୍ଧିର ପ୍ରୟୋଗ କରିଥାନ୍ତି। କିନ୍ତୁ ତମଗୁଣୀ ସେମାନେ କ'ଣ କରିଥାନ୍ତି ନା ଅଧର୍ମର ମାନ୍ୟତାକୁ ହିଁ ସେମାନେ ପ୍ରଭାବିତ ହୋଇଥାନ୍ତି। ସଦାବେଳେ ସତ୍ୟର ବିପରୀତ ଦିଶାରେ ହିଁ ସେମାନେ ବୁଦ୍ଧି ପ୍ରୟୋଗ କରିଥାନ୍ତି। ଧୃତି ତିନି ଗୁଣରେ ଧୃତି କେମିତି ପ୍ରଭାବିତ ହୁଏ ନା ସାତ୍ୱିକ ଧୃତି ହେଉଛି ଅତୁଟ, କେବେ ତୁଟେ ନାହିଁ, ଏବଂ ଯୋଗାଭ୍ୟାସ ପରି ଅଚଳ। ଯୋଗାଭ୍ୟାସ କ'ଣ? ପ୍ରତିଦିନ ପ୍ରତି ଠିକ୍ ସମୟରେ ଠିକ୍ କର୍ମ କରିବା ହେଉଛି ଯୋଗାଭ୍ୟାସ। ସେମାନେ ସେଥିରେ କେବଳ ଅଚଳ ହୁଅନ୍ତିନି। ଆଜି ଯଦି ସନ୍ଧ୍ୟା 6ଟାରେ ଧୂପ ଦେବାର ସମୟ ଅଛି, ସନ୍ଧ୍ୟା 6ଟାରେ ହିଁ ଧୂପ ଦିଆହେବ। ଆଜି 6ଟାରେ, କାଲି 7ଟାରେ, ପରଦିନ 8ଟାରେ, ତା ବାସିଦିନ ଆଉ ଟିକେ ସକାଳୁ 4ଟାରୁ ଧୂପ ଦେଇ ଦେଇ କୁଆଡ଼େ ପଳେଇବା, ଇଏ ନୁହଁ। ରାଜସିକ ଧୃତି କ'ଣ ନା ସମାନ ଲୋକ ସହିତ ସଙ୍ଗତି। ଦେଖିଲେ ଜଣେ ସାତ୍ୱିକ ଦୋସ୍ତ ମିଳିଲା, ସାତ୍ୱିକତା ଅବଲମ୍ବନ ହେଇଯିବେ। ଜଣେ ମାନେ ମାଂସାହାରୀ ଦୋସ୍ତ ମିଳିଲା, ତା ସହିତ ମାଂସ ବସିକି ଖାଇଦେବେ। ଏଇ ପ୍ରକାର ସେମାନଙ୍କର ଧୃତି। କିନ୍ତୁ ତାମସିକ ଧୃତି କ'ଣ ନା ଯିଏ କେବଳ ସ୍ୱପ୍ନ ଏବଂ ଭୟ, ଶୋକ, ଏଇ ବିଷାଦ ଆଉ ମୋହ, ଏଇ ପ୍ରକାର ଭିତରେ ନିଜର ଧୃତିକୁ ପ୍ରୟୋଗ କରିଥାନ୍ତି। ତିନି ଗୁଣର ସୁଖ ମଧ୍ୟ ଭଗବାନ ବର୍ଣ୍ଣନା କରିଛନ୍ତି। ଆନନ୍ଦ ପ୍ରଦାନ ଯେଉଁ ସୁଖ କରିଥାଏ ସିଏ ହେଉଛି ସାତ୍ୱିକ ସୁଖୀ। ଯେଉଁ ସୁଖ ଇନ୍ଦ୍ରିୟ ବିଷୟର ତୃପ୍ତି ଦେଇଥାଏ ସିଏ ହେଉଛି ରାଜସିକ ସୁଖ। ଏବଂ ଯିଏ ଭଗବାନଙ୍କୁ ଆତ୍ମାକୁ ନ ଜାଣି ସେମାନଙ୍କର ବିପରୀତ କର୍ମରେ ସୁଖୀ ହୋଇଥାଏ ସିଏ ହେଲା ତାମସିକ ସୁଖ। ଏ ପ୍ରକାର ଭାବରେ ସୁଖ ମଧ୍ୟ ବିଭାଜିତ ହୋଇ ରହିଥାଏ। ଜଣେ ବ୍ୟକ୍ତି ସେ କ'ଣ କରୁଛି ନା ଫାଷ୍ଟଫୁଡ଼୍ ଖାଉଛି। ସେ ଫାଷ୍ଟଫୁଡ଼୍ ଖାଇବା ସେ କେଉଁ ପ୍ରକାର ସୁଖ?
ରାଜସିକ ସୁଖ।
ରାଜସିକ ସୁଖ, ତାମସିକ ସୁଖ। ଠିକ ଅଛି, ମୁଁ ଆଉ ଟିକେ ସୁଖ ବିଷୟରେ ଆପଣଙ୍କୁ କହିଦେଉଛି, ତାପରେ ଆପଣ କହିବେ।
ସାତ୍ୱିକ ସୁଖ ହେଲା ସିଏ ପ୍ରାରମ୍ଭରେ କଷ୍ଟ ପ୍ରଦାନ କରିଥାଏ ଏବଂ ଶେଷରେ ସିଏ ଅମୃତ ପ୍ରଦାନ କରିଥାଏ। ପ୍ରଥମେ ବିଷ, ଶେଷରେ ଅମୃତ ପ୍ରଦାନ କରିଥାଏ। ରାଜସିକ ସୁଖ ପ୍ରଥମେ ଅମୃତ ପ୍ରଦାନ କରିଥାଏ, ଶେଷରେ ବିଷ ପ୍ରଦାନ କରିଥାଏ, ଯେହେତୁ ସିଏ ଇନ୍ଦ୍ରିୟ ତୃପ୍ତି ନିମନ୍ତେ କରିଥାଏ। ତାମସିକ ସୁଖ ସିଏ ପ୍ରଥମରେ ହିଁ ବିଷ ପ୍ରଦାନ କରିଥାଏ ଏବଂ ଶେଷରେ ହିଁ ବିଷ ପ୍ରଦାନ କରିଥାଏ। ତ ବର୍ତ୍ତମାନ ଆମେ ଯେତେବେଳେ କି ଫାଷ୍ଟଫୁଡ଼ ଖାଉଛେ, ସେଇଟା କେଉଁ ସୁଖରେ ଯିବ?
ରାଜସିକ ସୁଖ।
ରାଜସିକ ସୁଖ। ଫାଷ୍ଟରେ ଖାଇଲା ବେଳକୁ କେତେ ସୁନ୍ଦର ଲାଗୁଛି, ତାପରେ ଆମେ ବାସ୍। ଜଣେ ଭଗବତ ଗୀତା ପାଠ କରୁଛି, ସେ କେଉଁ ପ୍ରକାର ସୁଖ ପ୍ରାପ୍ତ କରିବ?
ସାତ୍ବିକ ସୁଖ। ହରେ କୃଷ୍ଣ ପ୍ରଭୁ।
ସାତ୍ବିକ ସୁଖ। ଜଣେ ଭଗବତ ଗୀତା ପାଠ କରୁଛି, ଏଥିପାଇଁ ସେ ପାଠ କରୁଛି ଯେ ଭଗବତ ଗୀତାରେ କେଉଁଠି ଭଗବାନ ଭୁଲ କହିଛନ୍ତି, ସଂସାରରେ ସବୁ କେଉଁଠି ଭୁଲ ଭୁଲ ହେଉଛି, ସେ ଭୁଲ ବାଛିବା ପାଇଁ ସେ ବାରମ୍ବାର ପଢ଼ୁଛି। ସିଏ କେଉଁ ପ୍ରକାର ସୁଖ ପ୍ରାପ୍ତ କରୁଛି?
ତାମସିକ ସୁଖ।
ତାମସିକ ସୁଖ। ପଢ଼ିବାର ତ ସୁଖ, କିନ୍ତୁ ପ୍ରକୃତରେ ସିଏ ବିଷ ପାନ କରୁଛି। ତ ଏଇ ପ୍ରକାର ଭାବରେ ସିଏ କଷ୍ଟ ପଡ଼ୁଛି ଏବଂ କଷ୍ଟ ହିଁ ତାକୁ ମାନେ ପ୍ରାପ୍ତ ହେଉଛି। ଜଣେ ସିଗାରେଟ୍ ପିଉଛନ୍ତି, ସିଏ କେଉଁ ପ୍ରକାର ସୁଖ ପ୍ରାପ୍ତ କରୁଛନ୍ତି?
ରାଜସିକ।
ରାଜସିକ ସୁଖ ପ୍ରଥମେ ସୁଖ ପ୍ରଦାନ କରିଥାଏ, କିନ୍ତୁ ଯେଉଁମାନେ ସିଗାରେଟ୍ ପିଅନ୍ତି ନା, ତାମସିକ, ସେମାନେ ପ୍ରଥମେ ହିଁ ଖାସନ୍ତି, ମୁଖ ଗନ୍ଧ ହୁଏ। ହଁ, ଯେଉଁମାନେ ସିଗାରେଟ୍ ପିଉଛନ୍ତି ଦେଖୁଥିବେ, ତାଙ୍କ ପାଖରେ ଆପଣ ରହିପାରିବେନି, ଗନ୍ଧ ହେବ, ମୁଖ ଗନ୍ଧ ହେଉଥିବ, ଖାସୁଥିବେ, ଏବଂ ପରେ ପରେ ଯେତେବେଳେ ଅଭ୍ୟାସ ହେଇଯିବ ବିଭିନ୍ନ ପ୍ରକାର ରୋଗ ହେଇଯାଏ। ସିଏ ବି ଗୋଟେ କଷ୍ଟ, ପ୍ରଥମରେ କଷ୍ଟ, ଶେଷରେ ବି କଷ୍ଟ। ସେ କେଉଁ ପ୍ରକାର ସୁଖ? ତାମସିକ ସୁଖ। ଯେ ଆମେ କେବଳ ଏହା ଭାବିବା ଉଚିତ ନୁହେଁ ଯେ ଆମେ ହେଉଛେ ବଡ଼ ସୁଖୀ, ଆମେ ହେଉଛେ ବଡ଼ ସୁଖୀ ବୋଲି ଭାବିବା ଉଚିତ ନୁହେଁ। ଯାହା ହଉ ମୁଁ ବହୁତ ସୁଖୀ, ମୋତେ ଚାକିରି ମିଳିଗଲା, ଘର ମିଳିଗଲା, ସ୍ତ୍ରୀ ପିଲା ଛୁଆ ମିଳିଗଲା। ନିଜକୁ ନିଜେ ପଚାରିବା ଉଚିତ ଯେ ମୋର ସୁଖର ସ୍ତର କ'ଣ, କେଉଁ ସ୍ତରର ମୁଁ ସୁଖ ପାଉଛି। ବର୍ତ୍ତମାନ ଯେଉଁ ସୁଖ ପାଉଛି ଏ ସୁଖ ମୁଁ ଶେଷରେ ପାଇବି ତ? ବା ବର୍ତ୍ତମାନ ଯଦି ମୁଁ ସୁଖ ପାଇବା ପାଇଁ କିଛି କଷ୍ଟ ଅନୁଭବ କରୁଛି, ଏ କଷ୍ଟ ମୋର ବାସ୍ତବରେ ଶେଷରେ ସୁଖରେ ପରିଣତ ହେବ ତ? ନା ଏବେ ଯେଉଁ ମୁଁ ସୁଖ ପାଇବା ପାଇଁ କଷ୍ଟ କରୁଛି, ଇଏ ଶେଷରେ ମଧ୍ୟ କଷ୍ଟ ମୋତେ ପ୍ରଦାନ କରିବ? ବାସ୍ତବରେ ମୋର ସୁଖର ସ୍ତର କ'ଣ? ସାତ୍ୱିକ ନା ରାଜସିକ ନା ତାମସିକ? ତାହା ଆମେ ଚିନ୍ତା କରିବା ଦରକାର। ଏବଂ କେଉଁ ସୁଖ ଆମକୁ ପ୍ରକୃଷ୍ଟ ସୁଖ ପ୍ରଦାନ କରିପାରିବ ତାହାକୁ ଆମେ ଧାରଣ କରିବା ଦରକାର। ତ ଅର୍ଜୁନ ବର୍ତ୍ତମାନ କହୁଛନ୍ତି, ହେ ପ୍ରଭୁ, ମୋତେ ଆପଣ କୁହନ୍ତୁ ଯେ କିଏ ଆଉ ତିନି ଗୁଣରେ ପ୍ରଭାବିତ ହୁଅନ୍ତି ନାହିଁ? ଆପଣ ତ ଯାହା ବି କହୁଛନ୍ତି ସବୁ ତିନି ଗୁଣରେ ପ୍ରଭାବିତ, ତେବେ କିଏ ଆଉ ତିନି ଗୁଣରେ ପ୍ରଭାବିତ ହୁଅନ୍ତି ନାହାନ୍ତି? ଭଗବାନ କହୁଛନ୍ତି ଏଇ ଲୋକ ସ୍ୱର୍ଗ ବା ଦେବତା ଏମିତି କେହି ବି ନାହାନ୍ତି ଯିଏ ତିନି ଗୁଣରେ ପ୍ରଭାବିତ ହେଉନାହାନ୍ତି। ସମସ୍ତେ ଏଇ ମାୟାର ତିନି ଗୁଣରେ ପ୍ରଭାବିତ। ତ ଅର୍ଜୁନ ଯେତେବେଳେ ଏଇ ଆଶ୍ଚର୍ଯ୍ୟଜନକ କଥା ଶୁଣୁଛନ୍ତି, କହୁଛନ୍ତି, ତେବେ ପ୍ରଭୁ ଏ ଭିତରୁ ମୁକ୍ତି ପାଇବାର ଉପାୟ କୁହନ୍ତୁ। ମୁକ୍ତି ପାଇବାର ଉପାୟ ହେଲା, ଭଗବାନ କହୁଛନ୍ତି ନିଜର ସ୍ୱଭାବ ଅନୁସାରେ ଯାହା କର୍ତ୍ତବ୍ୟ ସେହି କର୍ମ କର ଏବଂ ଭଗବାନଙ୍କ ନିମନ୍ତେ ତୁମେ ସମର୍ପିତ ହୁଅ, ଭଗବାନଙ୍କୁ ପୂଜା କର। ନିଜର ସ୍ୱଭାବ ଅନୁସାରେ ନିଜର ନିୟତ କର୍ମ ଯାହା କରିବା ଉଚିତ ତାହା ତୁମେ କର। 40 ନମ୍ବର ଶ୍ଲୋକରେ ଅର୍ଜୁନ କହୁଛନ୍ତି, ତେବେ ମୋତେ ମୋର କ୍ଷତ୍ରିୟ କ'ଣ ସ୍ୱଭାବ ଛାଡ଼ିବାକୁ ପଡ଼ିବନି? ମୁଁ ଯଦି ଭଗବାନଙ୍କୁ ପ୍ରାପ୍ତି କରିବି, ମୋତେ ମୋର କ୍ଷତ୍ରିୟ ସ୍ୱଭାବ ଛାଡ଼ିବାକୁ ପଡ଼ିବନି? ଭଗବାନ କହୁଛନ୍ତି ନାଇଁ। ଭଗବାନ କହୁଛନ୍ତି ନାଇଁ। କେଉଁ ପ୍ରକାର? ଆମେ ଯିବା ପରବର୍ତ୍ତୀ। ଇଏ ହେଲା ଆମର 40 ନମ୍ବର ଶ୍ଲୋକ। ଏଇ 40 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ, 13ରୁ 40, ଇଏ ହେଉଛି ଜ୍ଞାନ ଯୋଗର ନିଷ୍କର୍ଷ। ତାପରେ ଭଗବାନ କ'ଣ କରିଛନ୍ତି? ଭକ୍ତି ଯୋଗର ନିଷ୍କର୍ଷ ବିଷୟ କହିଛନ୍ତି। ଭକ୍ତି ଯୋଗର ନିଷ୍କର୍ଷ ବିଷୟ କହିଛନ୍ତି। କ'ଣ କହିଛନ୍ତି? ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରଂ ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରଭବୈର୍ଗୁଣୈଃ। ହେ ପରନ୍ତପ ଅର୍ଜୁନ, ଯିଏ ଅନ୍ୟକୁ କଷ୍ଟ ଦିଏ, ଯାହାର ବାଣ ଅନ୍ୟକୁ କଷ୍ଟ ଦେଇଥାଏ, ସେ ହେଉଛନ୍ତି ପରନ୍ତପ। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତଥା ଶୂଦ୍ର, ସେମାନେ ନିଜର ଗୁଣ ଅନୁସାରେ ପ୍ରକୃତି ଦ୍ୱାରା ସ୍ୱଭାବ ସମ୍ପନ୍ନ ହୋଇ ଉତ୍ପନ୍ନ ହୋଇଛନ୍ତି ଏବଂ ସେମାନେ ନିଜର ଗୁଣ ଦ୍ୱାରା ନିଜର କର୍ମକୁ ଭେଦ କରିପାରିବେ। ନିଜର ପ୍ରକୃତିର ଗୁଣ ଅନୁସାରେ ନିଜର ସ୍ୱଭାବ ଦ୍ୱାରା ଯେଉଁ ଗୁଣ ଉତ୍ପନ୍ନ ହେବ, ସେହି ଗୁଣ ଦ୍ୱାରା ସେମାନେ ଭେଦ କରିପାରିବେ, ଆଗକୁ ବଢ଼ିପାରିବେ। କେମିତି ନା ଭଗବାନ ଆଉ ଟିକେ ପ୍ରାଞ୍ଜଳ ଭାବରେ କହୁଛନ୍ତି, ଗୁଣ କର୍ମ ଉପରେ ଆଧାରିତ ରହିଥାଏ ଆମର ବର୍ଣ୍ଣ ବ୍ୟବସ୍ଥା। ଯେମିତି ବ୍ରାହ୍ମଣ ସିଏ ହେଲା ସାତ୍ವಿକ, କ୍ଷତ୍ରିୟ ସିଏ ହେଉଛନ୍ତି ରାଜସିକ। ବେଳେବେଳେ ସେମାନଙ୍କ ପାଖରେ ସାତ୍ୱିକ ଗୁଣର ପ୍ରଭାବ ଦର୍ଶନ ହୋଇଥାଏ। ହରେ କୃଷ୍ଣ। ବୈଶ୍ୟ ସେମାନେ ହେଉଛନ୍ତି ରାଜସିକ, କିନ୍ତୁ ସେମାନଙ୍କ ପାଖରେ ବେଳେବେଳେ ତାମସିକ ଗୁଣର ପ୍ରଭାବ ଦେଖାଯାଇଥାଏ। ଶୂଦ୍ର ହେଉଛନ୍ତି ତାମସିକ, କିନ୍ତୁ ବେଳେବେଳେ ସେମାନଙ୍କ ପାଖରେ ରାଜସିକ ଗୁଣର ପ୍ରଭାବ ଦେଖାଯାଇଥାଏ। ଏହି ପ୍ରକାର ଭାବରେ ବିଭିନ୍ନ ବର୍ଣ୍ଣର ଗୁଣ ପ୍ରଭାବିତ ହୋଇଥାଏ। ତାପରେ ଭଗବାନ କହୁଛନ୍ତି, ସ୍ୱେ ସ୍ୱେ କର୍ମଣ୍ୟ ବିରତଃ ସଂସିଦ୍ଧି, ନିଜ ନିଜ କର୍ମର ଗୁଣକୁ ପାଳନ କରି ଭକ୍ତିକୁ ଆମେ ସିଦ୍ଧ କରିପାରିବା। ନିଜ ନିଜ କର୍ମର, କ୍ଷତ୍ରିୟ ତା କର୍ମ ପାଳନ କରି ଭଗବାନଙ୍କୁ ପ୍ରାପ୍ତ କରିପାରିବ। ବ୍ରାହ୍ମଣ ତାର ଗୁଣ କର୍ମକୁ ପାଳନ କରି ସେ ଭଗବାନଙ୍କୁ ପାଳନ କରିପାରିବ, ଭଗବାନଙ୍କୁ ପ୍ରାପ୍ତ କରିପାରିବ। ବୈଶ୍ୟ ତାର ଗୁଣ ସ୍ୱଭାବ କର୍ମକୁ ପାଳନ କରି ସିଏ ବି ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଶୂଦ୍ର ବି ତା ଗୁଣ କର୍ମ ସ୍ୱଭାବକୁ ପାଳନ କରି ଭଗବାନଙ୍କୁ ପ୍ରାପ୍ତ କରିପାରିବ। ଅର୍ଜୁନ କହୁଛନ୍ତି କେମିତି? ନା, ସମସ୍ତେ ହେଉଛନ୍ତି ଭଗବାନଙ୍କର, ପରମେଶ୍ୱରଙ୍କର ସ୍ରୋତ। ସମସ୍ତେ ହେଉଛନ୍ତି ଭଗବାନଙ୍କର ସ୍ରୋତ, ଏବଂ ଯେହେତୁ ଭଗବାନଙ୍କର ସମସ୍ତେ ସ୍ରୋତ, ସେମାନେ ଭଗବାନଙ୍କୁ ହିଁ ପ୍ରାପ୍ତ କରିବେ। ତ ଅର୍ଜୁନ କହୁଛନ୍ତି ଏହାର ତାତ୍ପର୍ଯ୍ୟ କ'ଣ? ତ ଭଗବାନ କ'ଣ କହୁଛନ୍ତି ନା, ୟତଃ ପ୍ରଭୃତି ଭୂତାନାଂ ୟେନ ସର୍ବମିଦଂ ତତಂ ସ୍ୱକର୍ମଣା ତମର୍ଭଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ନିଜର କର୍ମ ଏବଂ ତାର ଫଳ ଦ୍ୱାରା ଭଗବାନଙ୍କୁ ଖୁସି କରିବା। ନିଜର କର୍ମ ଏବଂ ତାର ଫଳ ଦ୍ୱାରା ଭଗବାନଙ୍କୁ ଖୁସି କରିବା, ଏହାଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିପାରିବା। ତ ଅର୍ଜୁନ କହୁଛନ୍ତି, ଯଦି ବ୍ରାହ୍ମଣ ଯଦି ସତ୍ୱଗୁଣ, ତ ମୁଁ ମଧ୍ୟ ବ୍ରାହ୍ମଣ ହେଇଯିବି, ସତ୍ୱଗୁଣୀ ହେଇଯିବି। ତ ଭଗବାନ କହୁଛନ୍ତି ନାଇଁ, ସ୍ୱଭାବ ଅନୁସାରେ ତୁମ ତୁମର କର୍ତ୍ତବ୍ୟ କର୍ମ କର ଏବଂ ସେହି ସ୍ୱଭାବରେ ତୁମେ ତୁମର କର୍ତ୍ତବ୍ୟ କର୍ମ କରିବା ସମୟରେ ଯଦି କୌଣସି ପ୍ରକାର ଭୁଲ ବି ହେଇଯାଏ, ଯଦି ପାପ ବି ହେଇଯାଏ, ତେବେ ମୁଁ ସେ ପାପକୁ ହରଣ କରିନେବି। ତ ଅର୍ଜୁନ କହୁଛନ୍ତି ମୁଁ ବୁଝିପାରିଲିନି। ତ ଭଗବାନ କହୁଛନ୍ତି ପ୍ରତ୍ୟେକ ପ୍ରୟାସ ଦୋଷଯୁକ୍ତ ଅଟେ, ପ୍ରତ୍ୟେକ ପ୍ରୟାସ ଦୋଷଯୁକ୍ତ ଅଟେ। ଏଇଠି ଗୋଟେ ଦେଖନ୍ତୁ ଚିତ୍ର ଅଛି, ହାତୀ ଅଛି, ମାଙ୍କଡ଼ ଅଛି, ସାପ ଅଛି, ମାଛ ଅଛି, କୁକୁର ଅଛି। ସେଠି ମାଲିକ ଯଦି କହିବ ଚାଲ ଯିଏ ଗଛରେ ଆଗ ଚଢ଼ିବ ମୁଁ ତାକୁ ପ୍ରାଇଜ୍ ଦେବି, କହିବାର କିଛି ଉଦ୍ଦେଶ୍ୟ ସଫଳ ଅଛି? ମାଙ୍କଡ଼ ତ ଗଛରେ ଚଢ଼ିଯିବ, ପ୍ରଥମେ ଚଢ଼ିଯିବ, ଏଥିରେ କହିବାର କ'ଣ ଅଛି? ଏମାନଙ୍କୁ ଯଦି କହିବ କିଏ ଆଗ ପାଣିରେ ପହଁରି ପାରିବ ମୁଁ ତାକୁ ପ୍ରାଇଜ୍ ଦେବି, କହିବାର କ'ଣ ଉଦ୍ଦେଶ୍ୟ ଅଛି? ମାଛ ତ ଆଗ ପହଁରି ପଳେଇବ। ତ ଯିଏ ଯାର କର୍ମରେ ଗୋଟେ ନିପୁଣତା ରହିଥାଏ ଏବଂ ସେହି ନିପୁଣତା ହିଁ ତାର ଶ୍ରେଷ୍ଠତା। ପ୍ରତ୍ୟେକ ପ୍ରୟାସ ଦୋଷଯୁକ୍ତ ହେଲେ ମଧ୍ୟ ମୁଁ ତାକୁ କ୍ଷମା କରିଦେଇଥାଏ। କର୍ମ ଦୁଇ ପ୍ରକାର, କର୍ମରେ ଦୁଇ ପ୍ରକାର ମାନେ ପ୍ରଭାବ ହୋଇଥାଏ। ଗୋଟେ ହେଲା ଭଲ, ଆଉ ଗୋଟେ ହେଲା ଦୋଷ କର୍ମ। ଦୋଷ କିଛି ପ୍ରଭାବିତ କର୍ମ ଥାଏ ଏବଂ ଭଲ ଯାହାକି ଭଲ କର୍ମ। ଭଲ କର୍ମ କ'ଣ କରିଥାନ୍ତି ଭଗବାନ, ଯଦି ସିଏ ତାର ନିୟତ ଗୁଣ ସ୍ୱଭାବ ଅନୁସାରେ କର୍ମ କରିଛି, ସେ ଭଲ ଗୁଣର ତାକୁ କ'ଣ କରିଥାନ୍ତି, ଆଶୀର୍ବାଦ ପ୍ରଦାନ କରିଥାନ୍ତି, ଉତ୍ତମତା ପ୍ରଦାନ କରିଥାନ୍ତି ଏବଂ ତାହା ଆଧ୍ୟାତ୍ମିକ ଜ୍ଞାନ ଏବଂ ସେହି ଜ୍ଞାନ ତାକୁ ପ୍ରାପ୍ତ କରିଥାନ୍ତି। ଏବଂ ସେଥିରେ ଯେଉଁ ଭୁଲ ହୋଇଥାଏ ସେ ଭୁଲକୁ ଭଗବାନ କ'ଣ କରିଥାନ୍ତି, ହରଣ କରିଥାନ୍ତି, ମାନେ ମିଟେଇ ଦେଇଥାନ୍ତି, ନଷ୍ଟ କରିଦେଇଥାନ୍ତି। ଭଗବାନ ସମସ୍ତଙ୍କୁ ଅଦ୍ୱିତୀୟ ବନେଇଛନ୍ତି। ଭଗବାନଙ୍କର ସାମ୍ରାଜ୍ୟରେ ସମସ୍ତେ ହେଉଛନ୍ତି ଅଦ୍ୱିତୀୟ, ସମସ୍ତଙ୍କ ପାଖରେ ଉତ୍ତମତା ଭରି ରହିଛି। ତାହାର ଆମେ ସ୍ୱୀକାର କରିବା ଦରକାର, ଆମର ବିଶିଷ୍ଟତା ଆମେ ସ୍ୱୀକାର କରିବା ଦରକାର ଏବଂ ସେହି ବିଶିଷ୍ଟତାରେ ଆମେ ଆଗକୁ ବଢ଼ିବା ଦରକାର। ଭଗବାନ ମୋତେ ଯଦି ଗୋଟିଏ ବାଇକ୍ ପ୍ରଦାନ କରିଛନ୍ତି, ମୋର ସକ୍ଷମ ଅନୁସାରେ, ମୋର ଗୁଣ କର୍ମ ଇଚ୍ଛା ବା ମୋର ଫଳ ପୂର୍ବ ଜନ୍ମର ଫଳ ଅନୁସାରେ ବାଇକ୍ ପ୍ରଦାନ କରିଛନ୍ତି, ମୁଁ ସେ ବାଇକ୍ ଦ୍ୱାରା ସୁଖୀ ନ ହୋଇ ମୁଁ ଯଦି କହିବି ମୋ ପାଖରେ କାହିଁକି ଗୋଟେ ହେଲିକପ୍ଟର ହେଲାନି, ଅମ୍ବାନୀ ପାଖରେ ସିଏ ତାର ସ୍ତ୍ରୀର ଜନ୍ମଦିନରେ ହେଲିକପ୍ଟର ଦେଲା, ମୁଁ ଗୋଟେ ହେଲିକପ୍ଟର ଦେବି ବୋଲି ଯଦି ଆମେ ଇଚ୍ଛା କରିବା, ସେଥିରେ କ'ଣ ହେବ? କଷ୍ଟ ପାଇବା। କିନ୍ତୁ ପ୍ରକୃତରେ ଆମେ ଆମ ଯେଉଁ ଅଦ୍ୱିତୀୟ ଆମକୁ ବନେଇଛନ୍ତି ଭଗବାନ, ଆମକୁ ବାଇକ୍ ଦେଇଛନ୍ତି, ଅନ୍ୟକୁ ସେତିକି ବି ଦେଇନାହାନ୍ତି। ତ ସେଥିପାଇଁ ଯାହା ଦେଇଛନ୍ତି ଆମେ ତାହାକୁ ଅଦ୍ୱିତୀୟ ଭାବି ଆମେ ଯଦି ଗ୍ରହଣ କରିବା, ତେବେ କ'ଣ ହେବ? ତାହା ଆମକୁ ଉତ୍ତମତା ପ୍ରଦାନ କରିବ। ଆମର ସ୍ୱଭାବ ଅନୁସାରେ ଏବଂ ଆମର ସ୍ୱଭାବକୁ ଜାଣି ଆମେ ସେଇ ଅନୁସାରେ ଭଗବାନଙ୍କୁ ସମର୍ପିତ ହେବା, ଇଏ ହେଉଛି ଉତ୍ତମ। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା, ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା, ଅର୍ଥାତ୍ ନିଷ୍କାମ କର୍ମଯୋଗ ମଣିଷକୁ କ'ଣ କରିଥାଏ? ବ୍ରହ୍ମସ୍ତରରେ ନେଇ ପହଞ୍ଚିଥାଏ, ବ୍ରହ୍ମ ପ୍ରାପ୍ତି କରିବାରେ ସହଯୋଗ କରିଥାଏ। ଏବଂ ବ୍ରହ୍ମସ୍ତରରେ ମନୁଷ୍ୟ ପହଞ୍ଚିଲା ପରେ ଶ୍ରୀ ବ୍ରହ୍ମଭୂତ ଭକ୍ତି ପ୍ରାପ୍ତ କରିଥାଏ, ଅର୍ଥାତ୍ ଶୁଦ୍ଧ ଭକ୍ତି ପ୍ରାପ୍ତ କରିଥାଏ। ବ୍ରହ୍ମଭୂତ ଭକ୍ତି ଅର୍ଥାତ୍ ଶୁଦ୍ଧ ଭକ୍ତି। ଏବଂ ଶୁଦ୍ଧ ଭକ୍ତି ସିଏ କ'ଣ କରିଥାଏ ନା ଭଗବାନଙ୍କୁ ଭକ୍ତି କରିବାରେ ସହଯୋଗ କରିଥାଏ, ଭଗବାନଙ୍କ ପ୍ରତି ଭକ୍ତି ପ୍ରଦାନ କରିଥାଏ। ତେଣୁ ସେ କ'ଣ କରିଥାଏ? ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିଥାଏ, ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରିଥାଏ। ଭକ୍ତ୍ୟା ମାಂ ବିଜାନାତି ୟାବାନ୍ୟଶ୍ଚାମି ନଶ୍ଚାସ୍ମି ତତ୍ତ୍ୱତଃ ତତୋ ମାଂ ତତ୍ତ୍ୱତୋ ଜ୍ଞାତ୍ୱା ବିଶତେ ତଦନନ୍ତରମ୍। କେବଳ ଭକ୍ତିରେ ହିଁ ଭଗବାନଙ୍କୁ ଯଥା ରୂପରେ ଜାଣିପାରିବା। ଯେବେ ମନୁଷ୍ୟ ଏହି ପ୍ରକାର ଭକ୍ତିରେ ମୋର ଭାବନାରେ, ଅର୍ଥାତ୍ ଭଗବାନ କୃଷ୍ଣ କହୁଛନ୍ତି, ମୋର ଭାବନାରେ ଭାବନାମୃତ ହୋଇ ମୋତେ ଭକ୍ତି କରିଥାଏ, ସିଏ ବୈକୁଣ୍ଠ ଜଗତରେ ପ୍ରବେଶ କରିଥାଏ। କେବଳ ଭକ୍ତି ଦ୍ୱାରା ଭଗବାନଙ୍କୁ ଯଥା ରୂପରେ ଜାଣିପାରିବା। ଭଗବାନଙ୍କ ପରି ବହୁତ ଲୋକ ଏଠି ଦେଖୁଥିବା ଆମେ, କିନ୍ତୁ ଯିଏ ଭକ୍ତି, ଯିଏ ଭକ୍ତ, ସିଏ ହିଁ ଚିହ୍ନିପାରିବ ପ୍ରକୃତ ଭଗବାନ କିଏ। ଏବଂ ଯେତେବେଳେ ମନୁଷ୍ୟ ଏହି ପ୍ରକାର ଭକ୍ତି କରିଥାଏ ଏବଂ ଭଗବାନଙ୍କର ଭାବନାରେ ସଦାବେଳେ ଭାବିତ ରହିଥାଏ, ସିଏ କ'ଣ କରିଥାଏ? ବୈକୁଣ୍ଠ ଜଗତ ପ୍ରାପ୍ତ କରିଥାଏ। ତାପରେ ଅର୍ଜୁନ କହୁଛନ୍ତି, ଭକ୍ତିମୟ କର୍ମ ଆଉ ଟିକିଏ ଭଲ ଭାବରେ ମୋତେ କହିଦିଅନ୍ତୁ। ଷ୍ଟୁଡେଣ୍ଟ ନା, ଯଦି ନ ବୁଝିପାରିଲେ ପଚାରିବେ, ତ ସେ ପଚାରୁଛନ୍ତି। ତାପରେ କ'ଣ କରିଛନ୍ତି ଭଗବାନ? କେଉଁ ପ୍ରକାର ଭାବରେ ଭକ୍ତି ଆମେ କରିପାରିବା, 56 57 ଶ୍ଲୋକ, ଏବଂ ଭକ୍ତି କରିବାର ଲାଭ ଏବଂ ନ କରିବାର କ୍ଷତି 58, 59, 60 ଶ୍ଲୋକରେ ଆମେ ପ୍ରାପ୍ତ କରିବା। 61, 62ରେ ପରମାତ୍ମା ଦ୍ୱାରା ମାର୍ଗଦର୍ଶନ ସେ ତାହା ମଧ୍ୟ ଆମେ ପ୍ରାପ୍ତ କରିବା। ପରମାତ୍ମା ଦ୍ୱାରା ମାର୍ଗଦର୍ଶନ, ଈଶ୍ୱର ସର୍ବଭୂତାନାଂ ହୃଦୟସେ ହୃଦୟସେ ଅର୍ଜୁନ ତିଷ୍ଠତି ଭ୍ରାମୟନ୍ ସର୍ବଭୂତାନି ଯନ୍ତ୍ରାରୂଢ଼ାଣି ମାୟୟା। ଭଗବାନ କ'ଣ କରିଥାନ୍ତି? ଆମ ଭିତରେ ଆତ୍ମା ରୂପରେ ରହି, ଯେମିତି ଆମେ ଗାଡ଼ିରେ ବସି ଘୁରିରେ ବୁଲୁଥାନ୍ତି, ଭଗବାନ ମଧ୍ୟ ସେମିତି ଆମ ସହିତ ବୁଲୁଥାନ୍ତି। ତେଣୁ ତୁମେ ଏହାକୁ ମନନ କର, ଏହାକୁ ସଦାବେଳେ ମନେ ପକାଅ ଏବଂ ତୁମେ ଯୁଦ୍ଧ କର। ଭଗବାନ ଆଉ ଥରେ ପୁଣି କହିଲେ, ତୁମେ ଏହାକୁ ମନେ ପକାଅ ଏବଂ ପୁଣି ଯୁଦ୍ଧ କର। ତମୈବ ଶରଣଂ ଗଚ୍ଛ ସର୍ବଭାବେନ ଭାରତ ତପ୍ତ ସାଧ ପରା ଶାନ୍ତି ସ୍ଥାନଂ ପ୍ରାପ୍ସ୍ୟସି ଶାଶ୍ୱତମ୍ ଇତି ତେ ଜ୍ଞାନମାଖ୍ୟାତಂ ଗୃହ୍ୟାଦ ଗୁହ୍ୟତରଂ ମୟା ବିମୃଶୈତେ ଦଶେଷେଣ ଯଥେଚ୍ଛସି ତଥାଂ କୁରୁ। ତେଣୁ ତୁମେ ସର୍ବଗୁହ୍ୟତମ ଜ୍ଞାନ ମୁଁ ପ୍ରଦାନ କରୁଛି, ତାକୁ ଶୁଣ। ସର୍ବଗୁହ୍ୟତମଂ ଭୂୟ ଶୃଣୁ ମେ ପରମଂ। ସର୍ବଗୁହ୍ୟତମ ଜ୍ଞାନ ଗୋଟେ ପ୍ରଦାନ କରୁଛି, ତୁମେ ଶୁଣ।
ତୁମେ ଯେହେତୁ ମୋର ପ୍ରିୟ, ମୁଁ ତୁମକୁ ଏ ଜ୍ଞାନ ପ୍ରଦାନ କରୁଛି। କ'ଣ ନା ସଦୈବ ମୋର ଚିନ୍ତନ କର, ମୋର ପୂଜା କର, ମୋର ଭକ୍ତି କର, ତୁମେ ମୋତେ ନମସ୍କାର କର। ତୁମେ ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କରି, ସମସ୍ତ ପ୍ରକାର ଧର୍ମକୁ ତ୍ୟାଗ କରି ତୁମେ ମୋର ଶରଣାଗତ ହୁଅ। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ମୁଁ ତୁମକୁ ସମସ୍ତ ପାପରୁ ମୁକ୍ତ କରିଦେବି। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ମୁଁ ତୁମକୁ ସର୍ବ ପାପରୁ ମୁକ୍ତି କରିଦେବି। ଭଗବାନ ନିଜେ କହୁଛନ୍ତି, ତୁମେ ମୋର ଶରଣାଗତ ହେଲେ ମୁଁ ତୁମକୁ ସବୁ ପାପରୁ ମୁକ୍ତି କରିଦେବି। ଆଠାରୁ ବଳି ଆମକୁ ଆଉ ଅଫର୍ କିଛି ନାହିଁ। ଗୀତା ପଢ଼ିବା ଏବଂ ପଢ଼େଇବାରେ ମଧ୍ୟ ଲାଭ ଅଛି। ଗୀତା ପଢ଼ିବା ଶୁଦ୍ଧ ଭକ୍ତି ପ୍ରଦାନ କରିଥାଏ, ଭଗବାନଙ୍କର ଶାଶ୍ୱତ ଧାମ ପ୍ରାପ୍ତ କରିଥାଏ ଏବଂ ସିଏ ଭଗବାନଙ୍କର ସବୁଠାରୁ ପ୍ରିୟ ହୋଇଥାଏ। ଶୁଣିବାରେ ମଧ୍ୟ ପାପରୁ ମୁକ୍ତ ହୋଇଯାଇଥାନ୍ତି, ଶୁଦ୍ଧ ଲୋକ ପ୍ରାପ୍ତ କରିଥାନ୍ତି ଏବଂ ପଢ଼ାଇବାରେ ମଧ୍ୟ ଜ୍ଞାନ ପ୍ରାପ୍ତ ହୋଇଥାଏ। ଏହି ପ୍ରକାର ଭାବରେ ଭଗବତ ଗୀତାର ପଢ଼ିବା ପଢ଼େଇବାର ମଧ୍ୟ ଉତ୍ତମତା ରହିଛି। ତ ବର୍ତ୍ତମାନ ଭଗବାନ କୃଷ୍ଣ ଅତି ଗମ୍ଭୀର ଭାବରେ ଅର୍ଜୁନଙ୍କୁ କହୁଛନ୍ତି, ଆପଣମାନେ ମଧ୍ୟ ଗମ୍ଭୀର ଭାବରେ ଶୁଣନ୍ତୁ। ଭଗବାନ କହୁଛନ୍ତି, ଅର୍ଜୁନ, ମୁଁ ଯାହା କହିଲି ତୁମେ ଏକାଗ୍ର ଚିତ୍ତରେ ସବୁ ଶୁଣିଲ ତ? କ'ଣ ଏବେ ତୁମର ଅଜ୍ଞାନ ମୋହ ଦୂର ହେଲା ତ? ତ ଅର୍ଜୁନ କ'ଣ କହୁଛନ୍ତି ନା ହଁ। ଏତିକି ଭିତରେ ଧୃତରାଷ୍ଟ୍ର କାହାଠାରୁ ଶୁଣୁଛନ୍ତି ସବୁ ବିଷୟ? ଧୃତରାଷ୍ଟ୍ର କାହାଠାରୁ ଶୁଣୁଛନ୍ତି?
ସଞ୍ଜୟ ଠାରୁ ପ୍ରଭୁ।
ସଞ୍ଜୟଙ୍କ ଠାରୁ ଶୁଣୁଛନ୍ତି। ସଞ୍ଜୟ ଏ ସମସ୍ତ ବିଷୟ ଶୁଣିଲେ ଏବଂ ଅର୍ଜୁନ ସମସ୍ତ ବିଷୟ ଯେତେବେଳେ ଜାଣି ସାରିଛନ୍ତି, ସଞ୍ଜୟ ମଧ୍ୟ ତାହାକୁ ଗ୍ରହଣ କରିଛନ୍ତି, ଧୃତରାଷ୍ଟ୍ର ମଧ୍ୟ ତାହାକୁ ଶ୍ରବଣ କରୁଛନ୍ତି। କିନ୍ତୁ କାହାର ପ୍ରଭାବ କ'ଣ ଆମେ ତ ଜାଣିଛେ, କିନ୍ତୁ ସଞ୍ଜୟ ଅତି ଆନନ୍ଦରେ ନାଚି ଉଠିଲେ। ଅଦ୍ଭୁତଂ ରୋମହର୍ଷଣಂ, ଅଦ୍ଭୁତ କଥା ଇଏ, ମୋର ରୋମ ଟାଙ୍କୁରି ଯାଉଛି। ବ୍ୟାସଂ ପ୍ରସାଦାତ, ବ୍ୟାସଦେବଙ୍କୁ ସେ ନମସ୍କାର କରୁଛନ୍ତି। କାରଣ କ'ଣ? ସଞ୍ଜୟ ବ୍ୟାସଦେବଙ୍କୁ କାହିଁକି ଏଠି ନମସ୍କାର କଲେ?
ବ୍ୟାସମୁନି ତାଙ୍କୁ ଦୈବ
ହଁ, ବ୍ୟାସଦେବଙ୍କର ପ୍ରସାଦ ପ୍ରାପ୍ତ ଯୋଗୁଁ ସିଏ ଏହି ଅଦ୍ଭୁତ ଜ୍ଞାନ ପ୍ରାପ୍ତ କରିପାରିଲେ, ଏଇ ଅଦ୍ଭୁତ କଥାକୁ ଦେଖିପାରିଲେ। ସଂସ୍ମୃତ୍ୟ, ଭୁଲି ହେଇପାରିବନି। ହୃଷ୍ୟାମି, ଆନନ୍ଦ ମୁଁ ପ୍ରାପ୍ତ କରୁଛି। ରୂପମ ଅତ୍ୟନ୍ତ ଭୂତଂ ହରି, ରୂପ ମୋତେ ସବୁକିଛି ଭୁଲେଇ ଦେଉଛି। ସେଇ ଅତ୍ୟନ୍ତ ସୁନ୍ଦର ରୂପ ମୋତେ ସବୁକିଛି ଭୁଲେଇ ଦେଉଛି। ବିସ୍ମୟ ପୁନଃ ପୁନଃ, ମୁଁ ବାରମ୍ବାର ଆଶ୍ଚର୍ଯ୍ୟ ହେଉଛି। କ'ଣ ଆମ ଭିତରେ ଏହି ଉଦ୍ଦୀପନା ଜାଗ୍ରତ ହେଲା? ଇଏ ହେଉଛି ଭଗବତ ଗୀତା ପ୍ରାପ୍ତ କରିବାର ଉଦ୍ଦୀପନା, ଏବଂ ସେଇ ଉଦ୍ଦୀପନା ସଞ୍ଜୟ ପ୍ରାପ୍ତ କରିଥିଲେ। ଏବଂ ଯେତେବେଳେ ପ୍ରଥମେ ଧୃତରାଷ୍ଟ୍ର କ'ଣ ପଚାରିଥିଲେ ସଞ୍ଜୟଙ୍କୁ ପ୍ରଥମେ? ହରେ କୃଷ୍ଣ।
ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପ୍ରଥମେ କ'ଣ ପଚାରିଥିଲେ?
ମୋ ପିଲାମାନେ ଆଉ ପାଣ୍ଡବ ପୁତ୍ର।
ହଁ, କ'ଣ ସେ ଶ୍ଲୋକ ଥିଲା?
ମାମିକಂ ପାଣ୍ଡବାଃ ପୁତ୍ର।
ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ସବ କିಂ କୁର୍ବନ୍ତ ସଞ୍ଜୟ।
କିଂ କୁର୍ବନ୍ତ ସଞ୍ଜୟ। ଏବଂ ସଞ୍ଜୟ କ'ଣ କହିଲେ? ୟତ୍ର ଯୋଗେଶ୍ୱରଃ କୃଷ୍ଣ ୟତ୍ର ପାର୍ଥ ଧନୁର୍ଧରଃ ତତ୍ର ଶ୍ରୀର୍ ବିଜୟୋର୍ଭୂତିର୍ ଧ୍ରୁବା ନୀତିର୍ ମତିର୍ମମ। ହେ ଧୃତରାଷ୍ଟ୍ର, ମୋତେ ପଚାରିଥିଲେ ଏବଂ ମୁଁ କହିଦେଉଛି, ଯେଉଁଠି ଯୋଗେଶ୍ୱର କୃଷ୍ଣ ଅଛନ୍ତି ଏବଂ ଯେଉଁଠି ଧନୁର୍ଧର ଅର୍ଜୁନ ଅଛନ୍ତି, ସେଠାରେ ବିଜୟ ସୁନିଶ୍ଚିତ। ଇଏ ହେଉଛି ମୋର ମତ, ଇଏ ହେଉଛି ମୋର ମତ। ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ସଞ୍ଜୟ ଅତି ପୁଣ୍ୟ ଭାବରେ ଦେଇଦେଲେ। ତେଣୁ ଆମେ ଏହାକୁ ଜାଣି ଭଗବାନଙ୍କ ନିକଟରେ ଶରଣାଗତ ହେବା ଆବଶ୍ୟକ। ଉଦ୍ଦେଶ୍ୟ ଆମର କ'ଣ ରହିବା ଉଚିତ ତାକୁ ଜାଣିବା ଦରକାର। ଶ୍ରଦ୍ଧା ଆମର କିପରି ରହିବା ଉଚିତ ଜାଣିବା ଦରକାର। କେବଳ ଶ୍ରଦ୍ଧା ରହିଲେ ହେବନି। ଶ୍ରଦ୍ଧା ଯଦି ରାଜସିକ, ତାମସିକ, ତେବେ ସେ ଶ୍ରଦ୍ଧା ଆମକୁ ନଷ୍ଟ କରିବ। ତେଣୁ ଆମେ ନିଜକୁ ଜାଣିବା ଦରକାର। ନିଜକୁ, ନିଜ ସ୍ୱଭାବକୁ, ନିଜ ଗୁଣକୁ, ନିଜ ଶ୍ରଦ୍ଧାକୁ ଜାଣି ଆମେ ସେଇ ପ୍ରକାର ଭାବରେ ଭଗବାନଙ୍କ ନିକଟରେ ସମର୍ପିତ ହେବା ଦରକାର। ଭଗବାନ ଆମକୁ କେବେ ହେଲେ ମାନେ ବାଧ୍ୟ କରନ୍ତିନି। ଭଗବାନ ଆମକୁ କେବେ ବି ବାଧ୍ୟ କରନ୍ତିନି ଯେ ତୁମେ ମୋ ପାଖରେ ଶରଣାଗତ ହୁଅ ବୋଲି। ଭଗବାନ ଯଦି ଆମକୁ ବାଧ୍ୟ କରିଥାନ୍ତେ, ଆମର ଯେଉଁ ଭୁଲ ଇଚ୍ଛାରେ ଶାଶ୍ୱତ ଧାମରୁ ଆମେ ଆସି ଭୌତିକ ଧାମରେ ପହଞ୍ଚିଛେ, ଏହା ସମ୍ଭବ ହେଇଥାନ୍ତା? ଭଗବାନ ଚାପଡ଼ା ପକାଇ କହିଥାନ୍ତେ, କି ଭୁଲ ଇଚ୍ଛା କରୁଛୁ, ରହ ଏଠି, ସେ ଜେଲକୁ ଯା ନା। ଭଗବାନ ଆମର ଇଚ୍ଛାକୁ ମଧ୍ୟ, ଭଗବାନଙ୍କୁ ଆମେ କହିଲେ ନା, ଭଗବାନ ଆମକୁ ଟିକେ ଟିଭି ଦେଖିବାକୁ ଇଚ୍ଛା ହେଉଛି, ଭଗବାନ କହିଲେ ତଥାସ୍ତୁ, ଯା ଟିଭି ଦେଖିବୁ। ଏବଂ ଟିଭି ଦେଖିବା ଦ୍ୱାରା କ'ଣ ସବୁ ପରିସ୍ଥିତି ଆମେ ଭୋଗୁଛେ ତାହା ଆମେ କେବେ ଜାଣିନଥିଲେ। ଟିଭି ଦେଖିବା କଥା ଚିନ୍ତା କରି ପଳେଇ ଆସିଲେ, କଷ୍ଟ ପାଉଛେ ଏବେ, 84 ଲକ୍ଷ ଯୋନି ଭିତରେ ଘୁରି ବୁଲୁଛେ। ତେଣୁ ଭଗବାନ କାହାକୁ କେବେ ମଜବୁର କରନ୍ତିନି। ମଣିଷ କେବଳ ତାର ଇଚ୍ଛା ଅନୁସାରେ ସେ ମଜବୁରି ପ୍ରାପ୍ତ କରିଥାଏ। ଏବଂ ଯାହା ଆମେ ଶିଖୁଛେ ତାହା ଆମେ ଅନ୍ୟକୁ ପ୍ରଦାନ କରିବା। ଯାହା ମୋ ପାଖରେ ଜ୍ଞାନ ଅଛି ସେହି ଜ୍ଞାନକୁ ସ୍ୱୀକାର କରିବା। ସିଏ କାହିଁକି ଅଧିକ ଜ୍ଞାନ ପ୍ରାପ୍ତ କରିଗଲା ତାକୁ ତଳକୁ ଟାଣିବା ଚେଷ୍ଟା କରିବାନି, ବରଂ ବହୁତ ଭଲ ହେଲା ଯେ ସିଏ ଅଧିକ ଜ୍ଞାନ ମୋ ଠାରୁ ଅଧିକ କହିପାରୁଛି ବା ମୋ ଠାରୁ ଅଧିକ ବୁଝେଇ ପାରୁଛି, ମୁଁ ତାକୁ ସମ୍ମାନ ଦେବି, ତାପରେ ମୁଁ ମଧ୍ୟ ଅଧିକ ଜ୍ଞାନ ପ୍ରାପ୍ତ କରିବି। ତ ଏହି ପ୍ରକାର ଭାବରେ ଜ୍ଞାନକୁ ଉତ୍ତମ ରୂପେ ବ୍ୟବହାର କରି ତାକୁ ବିତରଣ କରିବା। ଏବଂ ଅନ୍ୟ ଦ୍ୱାରା ଯଦି ଆମେ କିଛି ଲାଭାନ୍ୱିତ ହେଇଛେ, ଅନ୍ୟଠାରୁ ଆମେ ଯଦି କିଛି ଶିଖିପାରୁଛେ, ଅନ୍ୟ ଦ୍ୱାରା ଯଦି ଆମର ଆଧ୍ୟାତ୍ମିକତାର ଗୁଣ ବା ଆଧ୍ୟାତ୍ମିକତାର ସଂଜ୍ଞା ବା ଆଧ୍ୟାତ୍ମିକତା ଆମ ପାଖରେ ଯଦି ବୃଦ୍ଧି ହେଉଛି, ତେବେ କୃତଜ୍ଞତା ପ୍ରଦାନ କରିବା ଆବଶ୍ୟକ ଅଟେ। ଅନ୍ୟକୁ କୃତଜ୍ଞତା ଦେବା, ଅନ୍ୟକୁ ପ୍ରଶଂସା କରିବା, ଇଏ ନିଜକୁ ଉନ୍ନତି କରିଥାଏ। ଅନ୍ୟକୁ ସମାଲୋଚନା ସଦା କରିବା, ଅନ୍ୟକୁ ନୀଚ କରିବା, ନିଜକୁ ନୀଚ କରିଦେଇଥାଏ। ଏହି ପ୍ରକାର ଭାବରେ ଅର୍ଜୁନଙ୍କର ତ୍ୟାଗ ଓ ସନ୍ନ୍ୟାସ ବିଷୟରେ ଯେଉଁ ପ୍ରଶ୍ନ ଥିଲା, ଭଗବାନ ତାକୁ ତ୍ୟାଗ ତିନି ଗୁଣରେ କେଉଁ ପ୍ରକାର ପ୍ରଭାବିତ ହୁଏ ତାକୁ ବୁଝେଇଛନ୍ତି ଏବଂ କର୍ମର ପାଞ୍ଚଟି କାରକ ବିଷୟ କହିଛନ୍ତି ଏବଂ ସବୁକିଛି ତିନି ଗୁଣ ଦ୍ୱାରା କିପରି କେଉଁ ପ୍ରକାର ଭାବରେ ପ୍ରଭାବିତ ହୁଏ ତାହା ବି କହିଛନ୍ତି।
ନିଜର ସ୍ୱଭାବ ଅନୁସାରେ କାର୍ଯ୍ୟ କରିବା ପାଇଁ ଅର୍ଜୁନଙ୍କୁ କେଉଁ ପ୍ରକାର ଭାବରେ ପରାମର୍ଶ ଦେଇଛନ୍ତି, ନିଷ୍କାମ କର୍ମଯୋଗ ଦ୍ୱାରା କେଉଁ ପ୍ରକାର ଭାବରେ ଶୁଦ୍ଧ ଭକ୍ତି ଉତ୍ପନ୍ନ ହୋଇଥାଏ ଏବଂ ସେହି ଭକ୍ତି ଦ୍ୱାରା ଭଗବତ ପ୍ରାପ୍ତି ହୋଇଥାଏ ଏବଂ ଗୀତା, ଭଗବତ ଗୀତା କେଉଁ ପ୍ରକାର ଭାବରେ ସଞ୍ଜୟଙ୍କୁ ଆନନ୍ଦ ପ୍ରଦାନ କରିଛି ଏବଂ ଭଗବତ ଗୀତା ମାନେ ମନୁଷ୍ୟର ଚକ୍ଷୁକୁ ବା ମନୁଷ୍ୟର ଜ୍ଞାନକୁ କେଉଁ ପ୍ରକାର ଭାବରେ ଉନ୍ନତ କରିଥାଏ, ସେଇ ବିଷୟରେ ଆମେ ଆଜି ପଢ଼ିଲେ। ଏହି ସହିତ ଏଇ 18 ଅଧ୍ୟାୟ ବିଶିଷ୍ଟ ଭଗବତ ଗୀତା ପାଠ ସମାପ୍ତ ହେଲା। ଯଦି ଆଜିର ଅଧ୍ୟାୟ ଉପରେ କାହାର କିଛି ପ୍ରଶ୍ନ ଅଛି, ଆମେ ନେଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ହରେ କୃଷ୍ଣ। ଆଜ୍ଞା, ଯୋଉଟା ପ୍ରଭୁଜୀ କହିଲେ ଆପଣଙ୍କର ବର୍ଣ୍ଣ ଗୁଣ ଦ୍ଵାରା ପ୍ରଭାବିତ ହଉଛି, ସେଇଟା ପ୍ରକୃତରେ କଣ ମାନେ ସମ୍ପୂର୍ଣ୍ଣ ମାନେ ତ ବର୍ଣ୍ଣ ଗୁଣ ଦ୍ଵାରା ଆଚ୍ଛାଦିତ ହଉନି?
ମାନେ କେମିତି?
ମନେ କରନ୍ତୁ କହିଲେ ବ୍ରାହ୍ମଣଙ୍କର ସାତ୍ୱିକ ଗୁଣ ବେଶୀ ରହୁଛି, କ୍ଷତ୍ରିୟଙ୍କର ରାଜସିକ ଗୁଣ ରହୁଛି, କମ ସାତ୍ୱିକ ଗୁଣ ରହୁଛି। ଯୋଉଟା ବୈଶ୍ୟ ମାନଙ୍କର ରାଜସିକ ଗୁଣ ରହୁଛି କମ।
ହଁ, ଠିକ ଅଛି।
ଆଜ୍ଞା। ମନେ କରନ୍ତୁ ଯୋଉମାନେ ପ୍ରଭୁଜୀ ନୀଚ ବର୍ଣ୍ଣ ଲୋକ, ସେମାନଙ୍କ ପାଖରେ ବି ସେ ଅନେକ ଲୋକ ରହୁଛନ୍ତି, ସାତ୍ୱିକ ଗୁଣ ରହୁଛି। ମନେ କରନ୍ତୁ
ହଁ ପ୍ରଭୁଜୀ, ବୁଝିଲି। ଦେଖନ୍ତୁ, ବ୍ରାହ୍ମଣ ସାତ୍ୱିକ ଗୁଣ ହବା ଉଚିତ। ବ୍ରାହ୍ମଣ ଯଦି ସାତ୍ୱିକ ଗୁଣ ନ ହେବ, ଯଦି କହିବ ବ୍ରାହ୍ମଣ ଯଦି ମାଂସାହାରୀ ହେବ, ଆପଣ କହିବେ ଯେ ବ୍ରାହ୍ମଣ ସାତ୍ୱିକ ଗୁଣ, ତେବେ ମାଂସାହାର ମଧ୍ୟ କ'ଣ ସାତ୍ୱିକ ଗୁଣ? ନାଇଁ। ଇଏ ନିଜର ଗୁଣରୁ ମାନେ ଦୂରେଇ ରହି ଏମାନେ କର୍ମ କରୁଛନ୍ତି। ନିଜର ଗୁଣରୁ ଦୂରେଇ, ନିଜର ସ୍ୱଭାବଠୁ ଦୂରେଇ ରହି ଏମାନେ କର୍ମ କରୁଛନ୍ତି। ତେବେ ଏମାନେ ଗୁଣ ସମ୍ପନ୍ନ କରୁନାହାନ୍ତି। ତେଣୁ ଏମାନେ ହେଉଛନ୍ତି ପାପୀ। ପାପୀ। ଭଗବାନ କ'ଣ କହିଲେ ଯେ ତୁମେ ତୁମର ନିୟତ କର୍ମ ଯଦି କରିଥାଅ, ସେଥିରେ ଯଦି କୌଣସି ଭୁଲ ହୁଏ, ମୁଁ ତାକୁ କ୍ଷମା କରିଦେବି। ବ୍ରାହ୍ମଣ ସାତ୍ୱିକ ଗୁଣ ରହିବା ଦରକାର। ଯଦି ସେ ସାତ୍ୱିକତା ଅବଲମ୍ବନ କରିବା ଭିତରେ ଯଦି କିଛି ଭୁଲ ହୋଇଥାଏ, ତେବେ ସେ କ୍ଷମଣୀୟ। କ୍ଷତ୍ରିୟ ସିଏ ରାଜସିକ କର୍ମ ପାଳନ କରିବା ସମୟରେ ଯଦି କିଛି ଭୁଲ ହୋଇଥାଏ, ସିଏ କ୍ଷମଣୀୟ। କିନ୍ତୁ ଯଦି କ୍ଷତ୍ରିୟ ତାମସିକ ଗୁଣ ଯଦି କର୍ମ କରିବ, ସିଏ ପାପୀ, ସିଏ କ୍ଷମାଯୋଗ୍ୟ ନୁହଁ, ସିଏ କ୍ଷମଣୀୟ ନୁହଁ, ସିଏ ପାପ। ଭଗବାନ ସେଇଆ କହୁଛନ୍ତି, ଭଗବାନ ସେଇଆ କହୁଛନ୍ତି। ତ ନିୟତ କର୍ମ କରିବାର ଏହା ଉଦ୍ଦେଶ୍ୟ ନୁହଁ ଯେ ସିଏ ପାପ କର୍ମ କରିବ ତେବେ ବି ସିଏ ତାକୁ ଆମେ ସାତ୍ୱିକ ବୋଲି ଧରିନେବା। ସାତ୍ୱିକର ପରିଚୟ ବ୍ରାହ୍ମଣରୁ ନୁହେଁ, ସାତ୍ୱିକର ପରିଚୟ ବ୍ରାହ୍ମଣରୁ ନୁହେଁ, ସାତ୍ୱିକ ପାଳନ କରିବା ଦ୍ୱାରା ବ୍ରାହ୍ମଣର ପରିଚୟ ହୋଇଥାଏ। ବୁଝିଲେ ନା? ବ୍ରାହ୍ମଣ ଯାହା କରିବ ତାହା ସାତ୍ୱିକ ନୁହେଁ, ସାତ୍ୱିକ ପାଳନ କରିବା ଦ୍ୱାରା ବ୍ରାହ୍ମଣର ପରିଚୟ ଆସିଥାଏ। ହରେ କୃଷ୍ଣ ପ୍ରଭୁଜୀ।
ଜଣେ ମନେ କରନ୍ତୁ ଶୂଦ୍ର ଲୋକ, ସିଏ କଣ ସାତ୍ୱିକ ମାନେ ତା ଅବଲମ୍ବନ କରିପାରିବେନି?
ସାତ୍ୱିକତା ଅବଲମ୍ବନ କରିପାରିବେନି ମାନେ ଆପଣ ଦେଖନ୍ତୁ, ସାତ୍ୱିକତା ମାନେ ଏହା ନୁହେଁ ଯେ ସିଏ ମାନେ ମାଂସ ଖାଇବ, ତାମସିକ ବା ଅଭକ୍ଷ୍ୟ ଭକ୍ଷଣ କରିବ। ସାତ୍ୱିକତା ମାନେ ସେ କ'ଣ କରିବେ ମୋତେ କୁହନ୍ତୁ? ସାତ୍ୱିକତା ମାନେ ସେ କ'ଣ କରିବେ? ନିଷ୍କାମ କର୍ମଫଳ ଯୋଗ କରିବେ।
ଆଜ୍ଞା।
ନିଷ୍କାମ କର୍ମଫଳ ଯୋଗ କରିବେ। କିନ୍ତୁ କର୍ମରେ ଯେହେତୁ ମାନେ ଲିପ୍ତ ରହନ୍ତି, ଏବେ ଦେଖନ୍ତୁ ମୁଁ ଚାକିରି କରୁଛି ମନେକର, ଇଏ ହେଲା ଶୂଦ୍ର କର୍ମ।
ଇଏ ଶୂଦ୍ର କର୍ମରେ ମୁଁ କହିବି ମୁଁ ବିନା ଦରମାରେ କର୍ମ କରିବି, ନିଷ୍କାମ କର୍ମଫଳ କରିବି, ସମ୍ଭବ?
ନାଇଁ ପ୍ରଭୁଜୀ।
ତ ମୁଁ ନିଶ୍ଚିତ ରୂପେ ମୁଁ ଦରମା ନେବି, କିନ୍ତୁ ଦରମା ଏହି ପ୍ରକାର ହେବା ଦରକାର ଯାହା ମୋର ଯୋଗ୍ୟ। କିନ୍ତୁ ମୋର ଯୋଗ୍ୟତା ଠାରୁ ମୁଁ ଯଦି କ'ଣ କରିବି, କେଉଁଠି ଲାଞ୍ଚ ନେବି, ମୁଁ ଯଦି ଅନ୍ୟାୟ ଉପାୟରେ ପଇସା ସଂଗ୍ରହ କରିବି, ଇଏ କ'ଣ ହେବ ମୋର? ଇଏ ମୋର ଗୁଣ ସ୍ୱଭାବର ବାହାର ହେଲା। ହେଲା, ମୁଁ ଯଦି କହିବି ମୁଁ ଦରମା ନ ନେଇକିରି କର୍ମ କରିବି, ଇଏ ମଧ୍ୟ ମୋର ଗୁଣ ସ୍ୱଭାବରୁ ବାହାର ହେଲା, ମୋର ପାପ ରହିବ। ଏବଂ ଦରମା ମୋର ଆବଶ୍ୟକତାରୁ ଅଧିକ ବି ନେବା, ଇଏ ବି ପାପ ହେବ। ନିଜର କର୍ମ ଅନୁସାରେ, ନିଜ ଯୋଗ୍ୟତା ଅନୁସାରେ ଆମେ ପ୍ରାପ୍ତ କରି ପୋଷଣ କରିବା, ଇଏ ହେଉଛି ପ୍ରକୃତତା ଏବଂ ସିଏ ହେଉଛି ସାତ୍ୱିକ। ସାତ୍ୱିକର ଏ ଅର୍ଥ ଏହା ନୁହେଁ ଯେ ଆମେ ମାନେ ଅନ୍ୟ କିଏ ପାଳନ କରିବେନି, ଅନ୍ୟ ମଧ୍ୟ ପାଳନ କରିପାରିବେ, କିନ୍ତୁ ନିଜର କର୍ମ, ନିଜର ନୀତି, ନିଜର ନିୟମ ଅନୁସାରେ ସାତ୍ୱିକତା ପାଳନ କରିବା ଦରକାର। ଏବେ ମୁଁ ଦରମା କଥା କହିଲି, ଆପଣ ଯଦି ଜଣେ ବ୍ୟବସାୟୀଙ୍କୁ ନେବେ, ସେଠାରେ ତାଙ୍କୁ ଦରମା କଥା କହିବେ, ସେଠି ସେଇ ଜିନିଷ ଲାଗୁ ହେଇପାରିବ କି? ତ ତାଙ୍କର କର୍ମ ଅନୁସାରେ ତାଙ୍କର ବିଭାଗ, ସିଏ ଅନ୍ୟକୁ ନ ଠକିବା ନିଜ। ଆଚ୍ଛା, ସିଏ ତ ବ୍ୟବସାୟ କରି ନିଶ୍ଚିତ ପେଟ ପୋଷିବେ, କିନ୍ତୁ ଅନ୍ୟକୁ ଠକିବା, ଯେମିତି 100 ଗ୍ରାମରେ 100 ଗ୍ରାମ ଠକିବା, ସେ କ'ଣ ହେବ? ପାପ ହେବ। କିନ୍ତୁ 100 ଗ୍ରାମରେ ସେ କହିବେ ମୁଁ 10 ଟଙ୍କାରେ ଆଣିଛି, ମୋର ପ୍ରାପ୍ୟ ଟଙ୍କାଟେ ରହିବା ଦରକାର, ତାକୁ ଯଦି କହିବେ ମୁଁ 11 ଟଙ୍କା 50ରେ ବିକିବି, ତେବେ କେତିକି ପୁଣ୍ୟ ହେବ? ସେ ଭିତରେ ବି ଯଦି ବେଳେବେଳେ କିଛି ଭୁଲ ବଶତଃ 11 ଟଙ୍କା 51 ହେଇଗଲା, ଭଗବାନ କହୁଛନ୍ତି ମୁଁ ସେଥିରେ କ୍ଷମା କରିଦେବି। ନିଜର ନିୟତ କର୍ମକୁ ବା ନିଜ ସ୍ୱଭାବ, ନିଜ ଗୁଣ କର୍ମକୁ ଆମେ ଠିକରେ କରିବା। ହରେ କୃଷ୍ଣ ପ୍ରଭୁଜୀ, ପ୍ରାୟତଃ ବୁଝେଇ ପାରିଲି ବୋଲି ଭାବୁଛି।
ପ୍ରଭୁଜୀ।
ହରେ କୃଷ୍ଣ।
ଗୁରୁଜୀ, ମୁଁ କିନ୍ତୁ ଭାବୁଛି ମାନେ ସ୍ୱଭାବ ଯୋଉଟା ଆପଣ କହୁଛନ୍ତି, ସେଟା କୌଣସି ଲୋକ ଜନ୍ମରୁ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର ଏଗୁଡାକ ହେଇନଥିବ। ମାନେ ତାର ସ୍ୱଭାବ ଅନୁସାରେ ହିଁ ତାକୁ ତାମାନେ ସେ ଯୋଉ ଗୁଣ ଗୁଡାକ ଆଚରଣ କରେ, ସେଇଥିରୁ ଆମେ ତାକୁ ବ୍ରାହ୍ମଣ ବା ବୈଶ୍ୟ ବା ଶୂଦ୍ର ବା ମାନେ କ୍ଷତ୍ରିୟ ବୋଲି କହିପାରିବା।
ହଁ, ନିଶ୍ଚିତ। ନିଶ୍ଚିତ।
ଏଇ ହିସାବରେ ମାନେ ଯାହା ମାନେ ଗୀତାରେ ଆମେ ପାଠ କରୁଛୁ, ପ୍ରଭୁ କହିଛନ୍ତି ଯୋଉ ହିସାବରେ ଅର୍ଜୁନଙ୍କୁ ବୁଝେଇଛନ୍ତି ଯେ ଗୋଟେ ମଣିଷ ଯଦି କ୍ଷତ୍ରିୟର ଆଚରଣ କରୁଛି, ତାର ସ୍ୱଭାବଟା ସେଇଆ, ତାହେଲେ ସେ ତାକୁ କ୍ଷତ୍ରିୟ ବୋଲିକିରି କହିବା। ଏବଂ ସେଥିରେ ସାତ୍ୱିକ ଗୁଣ କୋଉଟା ରହିବ ସେଇ ଅନୁସାରେ ସେ ତାମାନେ ନିର୍ଦ୍ଧାରିତ କରିକି କରିବା ଉଚିତ। କିନ୍ତୁ ଏମିତି ଜାତି ବା ଯୋଉଟା ଜନ୍ମରୁ ତ ମାନେ ଜଣେ ବ୍ରାହ୍ମଣ ଗର୍ଭରୁ ଜନ୍ମ ହେଲା ବୋଲି ବ୍ରାହ୍ମଣ ହେଇଯିବ, ଏଇଟା ନୁହେଁ।
ହଁ, ମାନେ ଏଇ ଯୋଉ ଜିନିଷଟା ବିଭେଦତା ତ ସବୁଠି ରହିଛି ମାତାଜୀ। ଦେଖନ୍ତୁ, ମାନେ ମନୁଷ୍ୟ ତାର ଗୁଣକର୍ମ ଅନୁସାରେ ସେଇ ପ୍ରକାର ଉଚ୍ଚ ସ୍ଥାନରେ ବା ଉଚ୍ଚ ଧନୀ ଘରେ ବା ଉଚ୍ଚ ବୈଷ୍ଣବ ଘରେ ମଧ୍ୟ ତାର ଗୁଣକର୍ମ ଇଚ୍ଛା ଅନୁସାରେ ଜନ୍ମ ନେଇଥାଏ।
ଆଜ୍ଞା।
ତ ସିଏ ସେହି ଇଚ୍ଛା ଅନୁସାରେ ଜନ୍ମ ନେବା ସହିତ ତାର ସଙ୍ଗତି ଏବଂ ତାର ସ୍ୱଭାବକୁ ସେହି ପ୍ରକାର କରିବା ଦରକାର। ଏବେ ଦେଖନ୍ତୁ, ମୁଁ ଯଦି ଗୋଟିଏ ଧନୀ ଘରେ ଜନ୍ମ ନେଇଛି, ମୁଁ ଯଦି ଧନୀ ଘରେ ଜନ୍ମ ନେଇଛି କହି ମୋ ପଇସାର ଯଦି ଅପବ୍ୟୟ କଲି, ପଇସାକୁ ଯଦି ଅଧର୍ମ ମାର୍ଗରେ ବ୍ୟବହାର କଲି, ତେବେ ମୁଁ କ'ଣ ହେଲି? ନୀଚ ହେଲି। ମୋତେ ଯେଉଁ ସୁଯୋଗ ମିଳିଛି ସେ ସୁଯୋଗର ମୁଁ ଯଦି ଧାର୍ମିକ ଆଧ୍ୟାତ୍ମିକତା ବ୍ୟବହାର କଲି, ତାକୁ ଯଦି ଭଗବାନଙ୍କ ନିକଟରେ ମାନେ ବ୍ୟବହାର କଲି ବା ଭଗବାନ ନିମନ୍ତେ ବ୍ୟବହାର କଲି, ତେବେ ସେଇଟା ଶୁଦ୍ଧତା ବୋଲି ଆମେ ଗ୍ରହଣ କରିବା ବା ସେହି ଦିଗରେ ଆମେ ଭଗବାନଙ୍କୁ ପ୍ରାପ୍ତ କରିପାରିବା। ଦେଖନ୍ତୁ, ଜଣେ ଏବେ ବ୍ରାହ୍ମଣ ପରିବାରରେ ଜନ୍ମ ନେଇଛି, ବ୍ରାହ୍ମଣ ପରିବାରରେ ଜନ୍ମ ନେଇଛି, କିନ୍ତୁ ସିଏ ମଦ୍ୟ ମାଂସରେ ଯଦି ସଦାବେଳେ ଲିପ୍ତ ହୋଇ ରହିଲା, କେଉଁ ଗୁଣରେ ଆମେ ତାକୁ କହିପାରିବା ଯେ ସେ ବ୍ରାହ୍ମଣ? ତ ସିଏ ତାର ସ୍ୱଭାବ ପରିବର୍ତ୍ତନ କରିବା ଦରକାର, ସ୍ୱଭାବ ଅନୁସାରେ ସେ ବ୍ରହ୍ମକର୍ମ କରିବା ଦରକାର। ଏବେ ଅର୍ଜୁନ ଯେତେବେଳେ କି କ୍ଷତ୍ରିୟ ରାଜ ପରିବାରରେ ଜନ୍ମ, ଭଗବାନ ତାକୁ କହିଛନ୍ତି ଯେ ତୁମେ କ୍ଷତ୍ରିୟ ପରିବାର, ତୁମେ କ୍ଷତ୍ରିୟ କର୍ମ କର। ସେ କହିଛନ୍ତି ମୁଁ ବ୍ରାହ୍ମଣ କର୍ମ କରିବି ନାହିଁ। ତୁମେ ବ୍ରାହ୍ମଣ କର୍ମ କଲେ କେମିତି ହେବ? ବ୍ରାହ୍ମଣ କର୍ମ ସିଏ ଯଜ୍ଞ ଦାନ ତପସ୍ୟା କରିପାରିବ। ତୁମେ କ୍ଷତ୍ରିୟ କର୍ମ, ତୁମେ କ୍ଷତ୍ରିୟ କର୍ମ କର। କ୍ଷତ୍ରିୟ କର୍ମ କରି ତୁମେ ମୋ ପାଖକୁ ଆସିବ, ଶୀଘ୍ର ଆସିପାରିବ। ଜଣେ ଯଜ୍ଞ ଦାନ ତପସ୍ୟା ଦ୍ୱାରା ମଧ୍ୟ ଭଗବାନଙ୍କୁ ପ୍ରାପ୍ତ ନ କରିପାରେ, କିନ୍ତୁ ତୁମେ ତୁମର ନିୟତ କର୍ମ ଯାହା ମୁଁ ତୁମକୁ କହୁଛି, ତୁମେ ସେଇ କର୍ମ କରି ତୁମେ ମୋତେ ହିଁ ପ୍ରାପ୍ତ କରିପାରିବ। ତେଣୁ ଆମେ କିଏ ଯେ ଜନ୍ମ ହେଇଗଲେ ସିଏ ତାହା ହେଇଯିବ ସେୟା ନୁହେଁ। ସିଏ ତାର ନିୟତ କର୍ମ ଯେତେ ଦିନ ପର୍ଯ୍ୟନ୍ତ ଆଧ୍ୟାତ୍ମିକତାବାଦରେ ନ କରିଛି, ଶାସ୍ତ୍ର ବିହିତ କର୍ମ ନ କରିଛି ବା ଧର୍ମକୁ ପାଳନ ନ କରିଛି। ଧର୍ମ କ'ଣ? ବର୍ଣ୍ଣ ଆଉ ଆଶ୍ରମ ଅନୁସାରେ କରିବା ନିୟତ କର୍ମ ଯଦି ନ ପାଳନ କରିଛି, ତେବେ ସିଏ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ବିବିଧତା ସବୁଠି ଅଛି। ଶୁଦ୍ଧ ଭକ୍ତ ମାନେ ସାତ୍ವಿକ ଭକ୍ତ ଆମେ ବି ରଖାହେଇଛି, ଜଣେ କନିଷ୍ଠ ଭକ୍ତ, ଜଣେ ବରିଷ୍ଠ ଭକ୍ତ ବି ରଖାହେଇଛି। ଆମେ ବି ଯେମିତି ଚାକିରି କରୁଛେ, ଚାକିରି ଆମର ଯେଉଁ ଯୋଗ୍ୟତା ଅଛି ସେ ଯୋଗ୍ୟତା ଅନୁସାରେ ଆମେ ଯେଉଁ ପୋଷ୍ଟରେ ଅଛେ ସେଇ ପୋଷ୍ଟରେ ଅଛେ। କିନ୍ତୁ ଆମେ କହିବା ଯେ ଆମେ ସମସ୍ତେ ଚାକିରି କରୁଛେ, ସମସ୍ତେ ସମାନ, ତା ମାନେ ନୁହେଁ ମୁଁ ଯାଇ ଯଦି ମୋର ମ୍ୟାନେଜରର ସିଟ୍ରେ ବସିବି ତେବେ ମ୍ୟାନେଜର ଆଉ ମୁଁ ସମାନ ହେବୁ, ତାହା ନୁହେଁ। ମୁଁ ମୋ କର୍ମରେ ମୋର ଅନୁଷ୍ଠାନର ସେବା କରିବି ଏବଂ ସିଏ ତାଙ୍କ ଜାଗାରେ ଅନୁଷ୍ଠାନର ସେବା କରିବେ। ଉଭୟ ଅନୁଷ୍ଠାନଙ୍କର ସେବାରେ ଅନୁଷ୍ଠାନ ଆଗକୁ ବଢ଼ିବ। ତ ଏହି ପ୍ରକାର ଭାବରେ ବିଭେଦତା ଥିଲେ ମଧ୍ୟ ସମସ୍ତଙ୍କର ଲକ୍ଷ୍ୟ ଏକ ଏବଂ ତାହା ଶୁଦ୍ଧତା ଏବଂ ତାହା ଆଧ୍ୟାତ୍ମିକତାରେ ବିଚାର କରାଯାଏ। ତାହା ନୁହେଁ ଯେ ଅନ୍ୟ ଜଣେ ନୀଚ ହେଇଯିବ ବା ଅନ୍ୟ ଜଣେ ଅଶୁଦ୍ଧ ହେଇଯିବ, ଇଏ କେବେ ବି ନୁହେଁ। ତେଣୁ ଆମେ ଆମର ଏଇ ଯେଉଁ ସ୍ୱୀକାରୋକ୍ତିକୁ ଆମେ ସ୍ୱୀକାର କରିବା ଏବଂ ଆମେ ସେଇ ପ୍ରକାର ଭାବରେ ଆଗକୁ ବଢ଼ିବା। ହରେ କୃଷ୍ଣ ମାତାଜୀ, ହରେ କୃଷ୍ଣ ନିଗମ ପ୍ରଭୁଜୀ କିଛି କହୁଛନ୍ତି?
ହରେ କୃଷ୍ଣ। ଭଗବାନ ଯୋଉ କହିଲେ ସର୍ବଧର୍ମ ପରିତ୍ୟାଜ୍ୟ ମାମେକಂ ଶରଣଂ ବ୍ରଜ, ସେ ଯୋଉ କହିଲେ ଧର୍ମ ଅର୍ଥରେ, ମାନେ ଏଠି ଧର୍ମ କୋଉ ଉଦ୍ଦେଶ୍ୟରେ ସେ କହିଲେ? ବର୍ତ୍ତମାନ ଯୋଉ ସାମ୍ପ୍ରଦାୟିକତା ନେଇ କହିଲେ ନା ପ୍ରତ୍ୟେକ କାମ କରିକି ଭଗବାନ
ନାଇଁ, ସମ୍ପ୍ରଦାୟ ଆଉ ଧର୍ମ ବହୁତ ଭିନ୍ନ ପ୍ରଭୁଜୀ। ସମ୍ପ୍ରଦାୟ ଧର୍ମ ବହୁତ ଭିନ୍ନ। ସମ୍ପ୍ରଦାୟ ହେଉଛି ଆପଣଙ୍କର କେବଳ ଉପାସନା ପଦ୍ଧତି। ସମ୍ପ୍ରଦାୟ ହେଉଛି ଉପାସନା ପଦ୍ଧତି, ଧର୍ମ ହେଉଛି ଆପଣଙ୍କର କାର୍ଯ୍ୟ ପଦ୍ଧତି। ଆପଣଙ୍କର କାର୍ଯ୍ୟ ପଦ୍ଧତି। ଏବେ ଦେଖନ୍ତୁ, ଜଳର ଧର୍ମ କ'ଣ? ତଳକୁ ବୋହିବା। ତାର ଅର୍ଥ କ'ଣ ଯେ ସେ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲମାନ? ନାଇଁ, ତାର ଯାହା କର୍ତ୍ତବ୍ୟ ସିଏ ତାକୁ ଯେଉଁ ପ୍ରକାର ଭାବରେ ଭଗବାନ ବନେଇଛନ୍ତି। ଜଳର ଧର୍ମ ହେଲା ତଳକୁ ବୋହିବା, ଅଗ୍ନିର ଧର୍ମ ହେଲା ଉପରକୁ ଯିବା। ଭାରତବର୍ଷରେ ଆମେ ରହୁଛେ, ବର୍ତ୍ତମାନ ଆମର ମାନେ ଧର୍ମ ହେଲା ଆମେ ଥଣ୍ଡା ପାନୀୟ ବ୍ୟବହାର କରିବା, ଖରାକୁ ନ ଯିବା, ଇଏ ହେଲା ଆମର ଧର୍ମ। କିନ୍ତୁ ଯଦି ଆମେ କହିବା, ଯଦି ସାଇବେରିଆ ଯେଉଁଠିକି ବରଫ ପଡ଼ୁଛି, ବର୍ତ୍ତମାନ ଏବେ ଆସିଲା ଚୈତ୍ର ମାସ, ଚୈତ୍ର ମାସରେ ପଣା ପିଇବା, ଇଏ ହେଲା ଭାରତବର୍ଷର ଧର୍ମ। ଯିଏ ବରଫରେ ରହୁଛି ତାକୁ କହିବା କି ନାଇଁ ଇଏ ଧର୍ମ, ତୁ ବର୍ତ୍ତମାନ ପଣା ପିଇ, ହବ କି ନାଇଁ? ତ ଇଏ ଧର୍ମ ନୁହେଁ। ଧର୍ମ ଯାହା ମନୁଷ୍ୟ କରିବା କଥା। ଅର୍ଥାତ୍ ଆମେ ଯଦି ଏଇଠି ଭଗବାନଙ୍କୁ ପଣା ପୂଜା କଲେ, ସିଏ ସେଇଠି ଭଗବାନଙ୍କୁ ତାଙ୍କର ହିସାବରେ ଯେଉଁ ଫଳ ମିଳୁଛି ତାକୁ ସେୟା ପୂଜା କରିବା, କିନ୍ତୁ ପୂଜା କରିବା ଦୁଇଟାକୁ ସମାନ। ତ ଇଏ ହେଲା ଧର୍ମ, ସିଏ ହେଲା ଉପାସନା ପଦ୍ଧତି। ତ ଭଗବାନ କ'ଣ କହୁଛନ୍ତି ଯେ ଧର୍ମକୁ ପରିତ୍ୟାଗ କରି ମୋ ପାଖକୁ ଆସ। ଧର୍ମ କ'ଣ? ଯାହା ବର୍ଣ୍ଣ ଏବଂ ଆଶ୍ରମ ଅନୁସାରେ କରାଯାଏ। ଯେମିତିକି ମାତାଜୀ ଏବେ କହୁଥିଲେ ଯେ ଧର୍ମ ଓ ଆଶ୍ରମ ମୋର, ମନେକର ମୁଁ କ୍ଷତ୍ରିୟ ଏବଂ ମୋର ଯଦି ବୟସ 25ରୁ କମ୍ ଅଛି, ମୁଁ ବର୍ତ୍ତମାନ କ'ଣ କରିବି ନା ବ୍ରହ୍ମଚର୍ଯ୍ୟ ପାଳନ କରିବି। ମୋର ବ୍ୟବସ୍ଥା ହେଲା ବ୍ରହ୍ମଚର୍ଯ୍ୟ ପାଳନ କରିବା, ତାପରେ ମାନେ ବୈବାହିକ, ତାପରେ ଆସିଲା ବାନପ୍ରସ୍ଥ, ତାପରେ ଆସିଲା ସଂସାରିକ। ଭଗବାନ କହିବେ ଏସବୁ ଜିନିଷ କେତେବେଳେ ପାଳନ କରିବୁ, କେତେବେଳେ ବ୍ରହ୍ମଚର୍ଯ୍ୟ ପାଳନ କରିବୁ, ବ୍ରହ୍ମଚର୍ଯ୍ୟ କେମିତି ପାଳନ କରିବୁ, ବୈବାହିକ ଜୀବନ କରିବୁ, ବୈବାହିକ ଜୀବନରେ ପୁଣି ଆଉଥରେ ଦୁଃଖ କଷ୍ଟ ଆସିବ, ଏସବୁ ଧର୍ମ ଏଇଟା କେମିତି କରିବୁ ସେଟା। ଯଦି ଏ ଧର୍ମ ଭିତରେ ପାଳନ କରିବା ଭିତରେ ଯଦି ତୁମେ ବିଲକୁଲ ଏପଟ ସେପଟ, ତେବେ ତୁମେ ସମସ୍ତ ଧର୍ମକୁ ପାଳନ କରିବା ଛାଡ଼ିଦିଅ, ତୁମେ କେବଳ ଭଗବତ ଧର୍ମକୁ ପାଳନ କର, ମୋ ପାଖରେ ମୋର ଶରଣ ନିଅ, ମୋତେ ପୂଜା କର, ମୋର ନାମ ନିଅ, ତୁମର ବୟସ ଯାହା ହେଉନା କାହିଁକି, ସବୁ ଆଶ୍ରମରୁ ତୁମେ ମୁକ୍ତି। ସେ ବ୍ରହ୍ମଚର୍ଯ୍ୟ ଆଶ୍ରମ। ହରେ କୃଷ୍ଣ।
ବର୍ତ୍ତମାନ ଯୋଉ ଚାଲିଛି ଯୋଉ ଜାତିଗତ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଯେମିତି ଭଗବାନ କହିଲେ କି ବ୍ରାହ୍ମଣ ଭଗବାନଙ୍କ ମୁଖରୁ ହେଲେ, କ୍ଷତ୍ରିୟ ଭୁଜାରୁ, ବୈଶ୍ୟ ଜଙ୍ଘରୁ, ଶୂଦ୍ର ପାଦ। ତ ଏଇ ଦୃଷ୍ଟିରେ ତ ସମସ୍ତେ ଦେଲେ ଚାରି ଭାଇ, ଭଗବାନ ହେଲେ ଗୋଟିଏ ପିତା। ତ ଏଥି ମଧ୍ୟରେ ଯୋଉ ଉଚ୍ଚ ନୀଚ ଯୋଉ ଭେଦ ସୃଷ୍ଟି ହଉଛି,
ଉଚ୍ଚ ନୀଚ ଭେଦ ଆମେ କରୁଛେ।
ଆଜ୍ଞା।
ଉଚ୍ଚ ନୀଚ ଭେଦ ଆମେ କରୁଛେ। ଏବେ ଦେଖନ୍ତୁ, ଆପଣ ଗୋଟେ ଚାକିରି କରୁଛନ୍ତି, ମ୍ୟାନେଜର ଜଣେ ଥିବେ, ସୁପରଭାଇଜର ଜଣେ ଥିବେ, କାମ କରିବାକୁ ଜଣେ ଥିବେ, ଆଉ କିଛି ଜଣେ ହେଲ୍ପର ବି ଥିବେ। ଆପଣ କ'ଣ କରିବେ? ହେଲ୍ପ, ଏ ତୁ ହେଲ୍ପର ପରା, ତାକୁ ଯଦି ଆପଣ ନୀଚ ଦେଖିବେ, ନୀଚ ଦେଖିବାଟା କିଏ ଆରମ୍ଭ କଲା? ଆପଣ ଆରମ୍ଭ କଲେ ନା ଭଗବାନ ଆରମ୍ଭ କଲେ?
ଆମେ।
କ'ଣ ସିଏ କିଛି କ'ଣ ମାନେ ଗୋଟେ ଅର୍ଗାନାଇଜେସନର ଉନ୍ନତି ପାଇଁ କ'ଣ ତାର କିଛି ମାନେ କ'ଣ କର୍ମ ନାହିଁ ନା ତାର କିଛି କଣ୍ଟ୍ରିବ୍ୟୁସନ୍ ନାହିଁ? ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ମ୍ୟାନେଜର ବି ଯେମିତି କଣ୍ଟ୍ରିବ୍ୟୁସନ୍ କରୁଛି, ସୁପରଭାଇଜର ବି ଯେମିତି କଣ୍ଟ୍ରିବ୍ୟୁସନ୍ କରୁଛି, ୱାର୍କର ବି ଯେମିତି କଣ୍ଟ୍ରିବ୍ୟୁସନ୍ କରୁଛି, ଜଣେ ହେଲ୍ପର ବି ସେ ପ୍ରକାର କଣ୍ଟ୍ରିବ୍ୟୁସନ୍ କରୁଛି। ନିଜ ନିଜ ସ୍ତରରେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି। କିନ୍ତୁ ନୀଚ ଦେଖିବା, ମୁଁ ମ୍ୟାନେଜର ତୁ ହେଲ୍ପର, ବା ମୁଁ ସୁପରଭାଇଜର ତୁ ୱାର୍କର, ଏ ଗୁଣ କିଏ ଆରମ୍ଭ କରୁଛି? ମଣିଷର ଶ୍ରଦ୍ଧାରୁ ବା ମଣିଷର ଅଶୁଦ୍ଧ ଶ୍ରଦ୍ଧାରୁ ଏସବୁ ଜିନିଷ ଜାଗ୍ରତ ହେଇଥାଏ। ୟାକୁ କୁହାଯାଏ ତାମସିକ, ୟାକୁ କୁହାଯାଏ ତାମସିକ। ଯେତେବେଳେ ଜଣେ ସାତ୍ୱିକ ସେ କ'ଣ କରିଥାଏ? ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦେଖିଥାଏ। ଆମେ ଏହା ପଢ଼ିଲେ ନା, ଆମେ ସମସ୍ତଙ୍କ ପାଖରେ ଭଗବାନଙ୍କୁ ଦେଖିଥାଏ। ଯଦି ମ୍ୟାନେଜର ଯଦି ଉଚ୍ଚ ହେଲା, ଯଦି ସେ ଯଦି ସାତ୍ୱିକ ହେବା ଦରକାର, ଅର୍ଥାତ୍ ସମସ୍ତଙ୍କର ହେଲ୍ପକୁ ଦେଖିବା ଦରକାର ଯେ ସେମାନଙ୍କର ମଧ୍ୟ କଣ୍ଟ୍ରିବ୍ୟୁସନ୍ କିନ୍ତୁ ମାନେ ଡେଭଲପର କଣ୍ଟ୍ରିବ୍ୟୁସନ୍ ତାକୁ ଦେଖିବା ଦରକାର। ଯଦି ତାକୁ ନ ଦେଖି ସେ ଯଦି ତା ପାଖରେ ନିଜକୁ ବଡ଼ ବଡ଼ିମା ଗର୍ବ କରିବ, ସେଇଟା ତାମସିକ, ସେଇଟା ତାମସିକ। କାହିଁକିନା ସିଏ ଅଶୁଦ୍ଧ ଶ୍ରଦ୍ଧାରେ ପ୍ରଭାବିତ ହେଲା। ତ ଏଇ ପ୍ରକାର ଉଚ୍ଚ ନୀଚ ଆମର ଅଶୁଦ୍ଧ ଶ୍ରଦ୍ଧା ହିଁ କ୍ରିଏଟ୍ କରିଛି, ନହେଲେ ଏଥିରେ କିଏ ବି ଉଚ୍ଚ ନାହିଁ କି କିଏ ବି ନୀଚ ନୁହେଁ। କିଏ ବି ଉଚ୍ଚ ନାହାନ୍ତି, କିଏ ବି ନୀଚ ନୁହନ୍ତି। ଆପଣ ଜାଣନ୍ତି, ଯଦି କୁମ୍ଭାରର କଳସଟି ଗଲେ ଭଗବାନ ପୂଜା ହୁଅନ୍ତି, ସେଟାର ଆବାହନ ହୁଅନ୍ତି, ହଁ କି ନାହିଁ? ତେବେ ନୀଚ କେମିତି ହେଲା? ନୀଚ କେହି ବି ନୁହନ୍ତି। ନିଜ ନିଜ ଜାଗାରେ ନିଜ ନିଜ ଇଏରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଏବଂ ସମସ୍ତେ ଭଗବାନଙ୍କର ସେବା କରିପାରିବେ। କୁମ୍ଭାରଟିଏ ମଧ୍ୟ ଭଗବାନଙ୍କ ନିମନ୍ତେ ସୁନ୍ଦର କଳସଟିଏ ବନାଉଛି, ଯେ ମାଳି ଭଗବାନଙ୍କ ନିମନ୍ତେ ଅତି ସୁନ୍ଦର ମାଳହାରଟିଏ ବନାଉଛି, ମୋ ଭଗବାନ ସୁନ୍ଦର ଦେଖାଯିବେ ବୋଲି। ଯିଏ ମହାରଣା ବିଶ୍ୱକର୍ମା, ସେ କ'ଣ କରୁଛନ୍ତି? ରଥକୁ ଅତି ସୁନ୍ଦର ଭାବରେ ସଜାଉଛନ୍ତି, ଭଗବାନ ମୋର ଭଗବାନ ସେ ଭିତରେ ବସିବେ ବୋଲି। କ'ଣ ତାର ଭାବନାର କିଛି ମୂଲ୍ୟ ନାହିଁ? ତ ସେଥିପାଇଁ ଉଚ୍ଚ ନୀଚ ଆମେ ବିଭେଦ କରୁଛେ। ସମାଜର ପ୍ରଗତି ସମସ୍ତଙ୍କର ମାନେ ହସ୍ତ ରହିଛି, ସମସ୍ତଙ୍କର ହସ୍ତ ରହିଛି। କାହାର ଏ ପ୍ରକାର ନୁହେଁ ଯେ ସିଏ ହିଁ କେବଳ କରିଦେଉଛି, ମୁଁ ହିଁ କରିଦେଉନି। ଏବେ ଯଦି ଆମେ କହିବା ପ୍ରଧାନମନ୍ତ୍ରୀ ସବୁ କରୁଛନ୍ତି, ପ୍ରଧାନମନ୍ତ୍ରୀ ହିଁ ସବୁ କରୁଛନ୍ତି, ହଁ, ତେବେ ଏତେ ବଡ଼ ମନ୍ତ୍ରିମଣ୍ଡଳ, ଏତେ ବଡ଼ ସେକ୍ରେଟାରିଏଟ୍ ଅଫିସ୍, ଏତେ ପଇସା ଖର୍ଚ୍ଚ କାହିଁକି କରାହେଉଛି? ନାଇଁ, ଏଥିରେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଛି। ଏ ଭାବନା ଯେହେତୁ ଆମେ ରଖୁନେ, ସେଥିପାଇଁ ଉଚ୍ଚ ନୀଚ ଆମେ ନେଉଛେ। ଏବଂ ଏ ଉଚ୍ଚ ନୀଚ ରାଜନୈତିକ ବ୍ୟବସ୍ଥା, ଯାହାଦ୍ୱାରା କି ଉଚ୍ଚ ନୀଚ ଯେତେ ସମୟ ପର୍ଯ୍ୟନ୍ତ ରହିଥିବ, କିଛି ଲୋକ ରାଜନୈତିକ ଫାଇଦା ପାଉଥିବେ। ତେଣୁ ସେମାନେ ଏହି ଉଚ୍ଚ ନୀଚ ବ୍ୟବସ୍ଥାକୁ ଜାଣିଶୁଣି ସମାଜରେ ମାନେ ଭରି ରଖିଥାନ୍ତି। କିନ୍ତୁ ପ୍ରକୃତରେ ଏହା ବାସ୍ତବିକ ଭାବରେ ଶାସ୍ତ୍ରୀୟ ଉଚ୍ଚ ନୀଚ ନୁହଁ। ହରେ କୃଷ୍ଣ।
କିନ୍ତୁ ଭଗବାନ ବି ତ ଟିକେ ବ୍ରାହ୍ମଣ ପାଇଁ ଟିକେ ଅନ୍ୟାୟ କରିଦେଲେ।
ଭଗବାନ ସମସ୍ତଙ୍କ ପାଇଁ ଅନ୍ୟାୟ କରିଛନ୍ତି ପ୍ରଭୁଜୀ। ହରେ କୃଷ୍ଣ।
କାହିଁକି ନା ସିଏ କହିଲେ କି ଯେ ଶୂଦ୍ରଙ୍କୁ ସେ ଭଲ ପାଆନ୍ତି ଅଧିକ, କିନ୍ତୁ ବ୍ରାହ୍ମଣଙ୍କୁ ସେ ସମ୍ମାନ ଦିଅନ୍ତି।
ହଁ, ଠିକ ଅଛି।
ପ୍ରଭୁଜୀ, ପ୍ରଣାମ। ପ୍ରଭୁଜୀ, ଯୋଉ ସାତ୍ବିକ କଥା ଯୋଉ କହୁଥିଲେ, ଯୋଉ ଜଣେ ବ୍ୟକ୍ତି ଯେତେବେଳେ କି ଧରାଯାଉ ଯୋଉ ଯେକୌଣସି ଜୀବ ହତ୍ୟା କରୁଛନ୍ତି, ତାଙ୍କର କର୍ମ ସେଇଟା କି ସେ ଆଜି ମାନେ ଯୋଉ ଯେମିତି କି ଛେଳି ହଉ କି କୁକୁଡ଼ା ହଉ ଦୋକାନ କରିଛନ୍ତି, ସିଏ ତାଙ୍କର କର୍ମ ହେଲା କି ସିଏ ଡେଲି ଆସିବେ କି ବିକିବେ, ଏତିକି ତାଙ୍କର ସେଇଟା ହେଲା ତାଙ୍କର ଇନକମ।
ହରେ କୃଷ୍ଣ।
ତ ସେଇଟା କୋଉ ପ୍ରକାରରେ ଯିବ ପ୍ରଭୁଜୀ?
ଦେଖନ୍ତୁ ମାତାଜୀ,
ନା ସିଏ ଯୋଉ କର୍ମଟା କରୁଛନ୍ତି?
ନାଇଁ, ଦେଖନ୍ତୁ, ସେ ଅନ୍ୟ କର୍ମ ବି କରିପାରିଥାନ୍ତେ। ଦ୍ୱିତୀୟ କଥା ହେଲା, ସିଏ ଯେଉଁ କର୍ମ କରୁଛନ୍ତି ତା ଦ୍ୱାରା କ'ଣ କରୁଛନ୍ତି? ଅନ୍ୟକୁ ମାଂସ ପ୍ରଦାନ କରୁଛନ୍ତି, ଅନ୍ୟକୁ ମାନେ ଅଭକ୍ଷ୍ୟ ମାନେ ପ୍ରଦାନ କରୁଛନ୍ତି। ତେଣୁ ୟାକୁ ଆମେ ପ୍ରକୃତ କର୍ମ ବୋଲି ଗ୍ରହଣ କରାଯାଇ ନପାରେ। ୟାକୁ ପ୍ରକୃତ କର୍ମ ବୋଲି ଗ୍ରହଣ କରା ନ ଯାଇପାରେ। ଏବେ ଦେଖନ୍ତୁ, ଜଣେ ମାନେ ରିକ୍ସା ବାହୁଛନ୍ତି। ଠିକ୍ ଅଛି, ଆଜି ତ ବହୁତ କଥା ଚର୍ଚ୍ଚା ହେଲା। ମୁଁ ଜାଣିପାରିନି ଯେ ଆପଣମାନଙ୍କୁ ମୁଁ ବୁଝେଇ ପାରୁଛି କି ନ ପାରୁଛି। ଆଶା କରୁଛି ଆପଣମାନେ ବୁଝୁଥିବେ।
ଗୁରୁଜୀ, ବହୁତ ସୁନ୍ଦର ଭାବରେ ଆପଣ ବୁଝଉଛନ୍ତି।
ହରେ କୃଷ୍ଣ ମାତାଜୀ।
ଅନ୍ୟ ମା ମାନେ କହୁଥିଲେ ସେମାନଙ୍କର ମାନେ ଆହୁରି ପରଫେକ୍ସନ ଦରକାର, କିନ୍ତୁ ଆପଣଙ୍କ କଥାରେ ମାନେ ଗୋଟେ ଲାଳିତ୍ୟ ଥାଏ ଯୋଉଟା କି ମାନେ ଆମମାନଙ୍କୁ ଭଲ ଲାଗେ। ଯେତିକି ଜଣ ଶୁଣୁଥିବେ ନିଶ୍ଚୟ ତାକୁ ଆପ୍ରିସିଏଟ କରୁଥିବେ ବୋଲି ଭାବୁଛି ମୁଁ।
ହରେ କୃଷ୍ଣ ମାତାଜୀ। ଇଏ ଭଗବାନଙ୍କର ଯାହା ଇଚ୍ଛା ମାତାଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ଠିକ ଅଛି।
ବହୁତ ସୁନ୍ଦର, ଗୋଟେ ଘଣ୍ଟା ଭିତରେ ଗୋଟେ ଅଧ୍ୟାୟର ଶ୍ଲୋକ ବହୁତ ସୁନ୍ଦର ଭାବରେ ବୁଝେଇଛନ୍ତି।
ଠିକ ଅଛି। ଭଗବତ ଗୀତାର ପାଠ ଶେଷରେ ଭଗବତ ଗୀତାର ମାହାତ୍ମ୍ୟ ଉପରେ ଚର୍ଚ୍ଚା କରିବା ଉଚିତ ଯେ ଆମେ ଯେଉଁ ଭଗବତ ଗୀତା ପାଠ କଲେ ଆର ମାହାତ୍ମ୍ୟ କ'ଣ, ଏହା ପାଠ କରିବା ଦ୍ୱାରା ଆହୁରି କ'ଣ ପ୍ରାପ୍ତ ହୋଇଥାଏ, ସେ ମାହାତ୍ମ୍ୟ ବିଷୟରେ ଆମେ ଚର୍ଚ୍ଚା କରିବା। ଆସନ୍ତାକାଲି ନୁହଁ, 25 ତାରିଖ ଦିନ, ଆଜି ତ ହେଲା 23, 25 ତାରିଖ ଦିନ ଆମେ ମାହାତ୍ମ୍ୟ ଚର୍ଚ୍ଚା କରିବା। 25 ତାରିଖ ଦିନ ସମସ୍ତଙ୍କୁ ନିବେଦନ ଯେ ସମସ୍ତେ ଏହି ସମୟରେ ଆମେ ଉପସ୍ଥିତ ରହିବା। ମାହାତ୍ମ୍ୟ, ଭଗବତ ଗୀତାର ମାହାତ୍ମ୍ୟ, ମୁଁ ଚିନ୍ତା କରିଛି ଟିକେ ମାହାତ୍ମ୍ୟକୁ ବିଶେଷ ଭାବରେ, ଖାଲି ମାହାତ୍ମ୍ୟର ଶ୍ଲୋକ କହି ଅର୍ଥ କହିଦେବା ଇଏ ସେତେ ଏଫେକ୍ଟିଭ ଲାଗୁନି। ବିଶେଷ ଚର୍ଚ୍ଚା ଟିକେ ଆମେ କରିବା, ବିଶେଷ ଚର୍ଚ୍ଚା ମାହାତ୍ମ୍ୟ ବିଷୟରେ ଚର୍ଚ୍ଚା କରିବା ପାଇଁ ପ୍ରଚେଷ୍ଟା କରିବା। ତେଣୁ ସମସ୍ତଙ୍କୁ ନିବେଦନ, ସବାନ୍ଧବେ ସକୁଟୁମ୍ବେ ସେଇ କାର୍ଯ୍ୟକ୍ରମରେ ଆମେ ଉପସ୍ଥିତ ରହିବା। କାହିଁକି କହିଲି ନା, ମାହାତ୍ମ୍ୟ ଶୁଣିବା ଦ୍ୱାରା ଆଜିକାଲି କିଛି ଜଣଙ୍କର ଆଧ୍ୟାତ୍ମିକତା ଉନ୍ନତି ହୋଇଥାଏ। ଯେମିତି ଆମେ ଦେଖୁଛେ ନା, ମାନେ ଆଡ଼ଭର୍ଟାଇଜମେଣ୍ଟ ଦେଖୁଛେ, ଏମିତି ମାନେ ଲଭଲି ଆଣ୍ଡ ଫେୟାର ଲଗେଇଲେ 10 ଦିନ ଭିତରେ ସେ ଗୋରା। ଯଦି ଲଭଲି ଫେୟାର ଆଣ୍ଡ ଯଦି ନାମ୍ବିଆ ଜାମ୍ବିଆକୁ ଯାଆନ୍ତା, ବୋଧହୁଏ ଆଉ ସେଠି ପୁରା ଆମେରିକା ହେଇଯାଇଥାନ୍ତା। ଯାହା ହଉ, ଏ ପ୍ରକାର ଆଡ଼ଭର୍ଟାଇଜମେଣ୍ଟରେ ତ ବହୁତ ଆସନ୍ତି ନା। ତ ସେମିତି ଆଧ୍ୟାତ୍ମିକ ବା ଭଗବତ ଗୀତାର ମାହାତ୍ମ୍ୟ ଜାଣି ଯଦି କିଛି ଜଣେ ଭକ୍ତ ହେଇପାରନ୍ତି ତେବେ ବହୁତ ଭଲ କଥା। ସେଥିପାଇଁ ଅନ୍ୟମାନଙ୍କୁ ଆଣି ଯୋଡ଼ିବା। ମାହାତ୍ମ୍ୟ ଆମେ ପରଦିନ ଚର୍ଚ୍ଚା କରିବା ଏବଂ ତାର ପରବର୍ତ୍ତୀରେ ମଧ୍ୟ ମୁଁ ତ ସମୟ ଦେଇପାରୁନି, ତେବେ ବି ସମୟ ନିର୍ଘଟ କହିପାରୁନି, କିନ୍ତୁ ଗୋଟିଏ କ୍ଲାସ୍ କରିବା। ଯେମିତିକି ଗତଥର ଆମେ କରିଥିଲେ ଯେ ହରିନାମ ମାହାତ୍ମ୍ୟ, ତାପରେ ଏକାଦଶୀ ମାହାତ୍ମ୍ୟ ଏବଂ ମନକୁ କେମିତି ନିୟନ୍ତ୍ରଣ କରିବା। ଏ ମନ ବିଷୟରେ ଆଉ ଗୋଟେ ପାର୍ଟ ରହିଯାଇଛି ବୋଲି ମୁଁ କହିଥିଲି, ସେ ପାର୍ଟଟାକୁ ମାନେ ସାରିବା ଏବଂ ଆଧ୍ୟାତ୍ମିକ ଜ୍ଞାନର ପ୍ରାପ୍ତି ସ୍ତରକୁ ପହଞ୍ଚିବାର ଉପାୟ କିଛି ଆମେ ଚର୍ଚ୍ଚା କରିବା। ଏ ବିଷୟକୁ ଆମେ ମଝିରେ ମଝିରେ ଚର୍ଚ୍ଚା କରିବା ଏବଂ ସମସ୍ତଙ୍କ ଅନୁରୋଧ, ସମସ୍ତେ ଗ୍ରୁପରେ ଯୋଡ଼ି ହୋଇ ରହିଥାନ୍ତୁ, ସମସ୍ତେ ପ୍ରତିଦିନ ମେସେଜ ଦେଖୁଥାନ୍ତୁ। ମୁଁ ନିଶ୍ଚିତ ରୂପେ ମେସେଜ ଦେବି ଆଉ ଆମେ ସେଠି ଯୋଡ଼ି ହେବା। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଅତି ମାତ୍ରାରେ ପ୍ରଥମେ କିଛି ଦିନ ମୋର ଅନୁପସ୍ଥିତି ଯୋଗୁଁ ମୁଁ କ୍ଲାସ୍ ନେଇପାରିନଥିଲି। ଅତି ମାତ୍ରାରେ ଆପଣମାନେ ଯୋଡ଼ି ହୋଇ ରହି ଭଗବତ ଗୀତାର ଯେଉଁ ସ୍ୱାଦ, ଯେଉଁ ପ୍ରସାଦକୁ ଗ୍ରହଣ କଲେ, ନିଶ୍ଚିତ ରୂପେ ଆମର ରକ୍ତର କଣିକାରେ ଭଗବାନଙ୍କ ପ୍ରତି ପ୍ରେମ ଶ୍ରଦ୍ଧା ଜାଗୃତ ହେଇଥିବ। ଇଏ ମୋର 100% ବିଶ୍ୱାସ। ତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ଆମେ ଆଗକୁ ଆହୁରି କିଛି ବି ଚର୍ଚ୍ଚା କରିବା ଏବଂ ଆଗକୁ ବଢ଼ିବାର, ମିଳିମିଶି ଆଗକୁ ବଢ଼ିବାର ପ୍ରୟାସ କରିବା। ଏଥିସହିତ ଆଜିର ସପ୍ତଦଶ ଅଧ୍ୟାୟ, ଅଷ୍ଟାଦଶ ଅଧ୍ୟାୟକୁ ଏଠି ସମାପ୍ତ କରିବା। ହରେ କୃଷ୍ଣ, ହରେ କୃଷ୍ଣ। ନରହରି ପ୍ରଭୁଜୀ, ମନୋଜ ସିଂ, ବହୁତ ବହୁତ ଧନ୍ୟବାଦ। ରଖିବା ଏଠି।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି,
ଜୟ।
ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ। ଜୟ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।
ବହୁତ ବହୁତ ଧନ୍ୟବାଦ।